Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ରେ ଆମେ ଆଲୋଚନା କରିବା SSB junior assistant ପରୀକ୍ଷା, ଯାହାକି ଆପଣଙ୍କର 29 ଡିସେମ୍ବର 2024ରେ ହେବାକୁ ଯାଉଛି। ସେଥିପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ଜିକେ କୋଶ୍ଚିନ୍ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ରିସେଣ୍ଟଲି ଆପଣ ଜାଣିଥିବେ, SSB junior ଆସିଷ୍ଟାଣ୍ଟର ମଧ୍ୟ ଗୋଟେ ପରୀକ୍ଷା କଣ୍ଡକ୍ଟ ହୋଇଥିଲା। OUHS ମାନେ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସ ଆଉ CHSର ପରୀକ୍ଷା ରିସେଣ୍ଟଲି ଯାଇଛି। ତ ସେଇ ଅନୁସାରେ ଆପଣଙ୍କର କିଛି କୋଶ୍ଚିନ୍ ପାଟର୍ନ ମୁଁ ଫଲୋ ଅପ୍ କରିଛି। ତ ସିଲାବସ୍ ଅନୁସାରେ ଆପଣଙ୍କର ଯେଉଁଭଳି କୋଶ୍ଚିନ୍ ଆସୁଛି, ତ ସେଇ ରିଲେଭେଣ୍ଟ ଏବଂ ସେମ୍ ଟାଇପ୍ର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଯାହାକି ପରୀକ୍ଷାରେ ଆସିଲା ଭଳି କିଛି କୋଶ୍ଚିନ୍ ମୁଁ କଲେକ୍ଟ କରିଛି, ଡିଟେଲ୍ ଆନାଲିସିସ୍ କରିବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। ଆଉ ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ାରେ ଷ୍ଟାର୍ଟ କରିବା। ତ ଆପଣଙ୍କର ଏଠି ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, "Which of the following river does not flow into Bay of Bengal?" ତ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣ କେମିତି କରିବେ, ମୁଁ ଆପଣଙ୍କୁ କହିଦେଉଛି। East flowing river ଆଉ ୱେଷ୍ଟ ଫ୍ଲୋଇଂ ରିଭର ଯେଉଁମାନେ ଜାଣିଥିବେ, ସେମାନେ ହିଁ କୋଶ୍ଚିନ୍ ଆନ୍ସର୍ କରିପାରିବେ। ତ ଏଠି ଆପଣଙ୍କ ଅପସନ୍ ଦେଇଛି ମହାନଦୀ, ତାପି, କୃଷ୍ଣା, କାବେରୀ। ତ ଏଠି ଆପଣ ଇଷ୍ଟ ଫ୍ଲୋଇଂ ରିଭର ମୁଁ କ'ଣ ପାଇଁ କହିଲି, ୱେଷ୍ଟ ଫ୍ଲୋଇଂ ରିଭର କ'ଣ ପାଇଁ କହିଲି? ତ ଇଷ୍ଟ ଫ୍ଲୋଇଂ ରିଭରରେ ଆମର ଯେଉଁ ଇଷ୍ଟ ଫ୍ଲୋଇଂ ରିଭର ରହିଛି, ସେଗୁଡ଼ିକ ବେ ଅଫ୍ ବେଙ୍ଗଲରେ ପଡ଼ିଥାନ୍ତି ଆଉ ୱେଷ୍ଟ ଫ୍ଲୋଇଂ ରିଭର ଗୁଡ଼ିକ ଆରବିଆନ୍ ସିରେ ପଡ଼ିଥାନ୍ତି। ତ ସେ ଅନୁସାରେ ଆପଣଙ୍କର ଆନ୍ସର୍ ବାହାରିବ। ଏଠି ପଚାରିଛି ଯେ କେଉଁ ରିଭରଟା ଆମର ବେ ଅଫ୍ ବେଙ୍ଗଲରେ ପଡ଼ିନି। ତ ଆନ୍ସର୍ ହେବ ତାପ୍ତି ରିଭର ବା ତାପି ରିଭର। ଏହା ସହିତ ନର୍ମଦା ରିଭର ମଧ୍ୟ ଆମର ବେ ଅଫ୍ ବେଙ୍ଗଲରେ ପଡ଼ିନି। ତ ଏଇ ଦୁଇଟାଙ୍କ ରିଭର ଆପଣ ମନେ ରଖିବେ, ଯେଉଁଗୁଡ଼ିକ ୱେଷ୍ଟ ଫ୍ଲୋଇଂ ରିଭର ରହିଛି। ୱେଷ୍ଟ ଫ୍ଲୋଇଂ ରିଭରରେ ଆମର ନର୍ମଦା ଆଉ ତାପ୍ତି ରହିଥାଏ। ସେଭଳି ଇଷ୍ଟ ଫ୍ଲୋଇଂ ରିଭରରେ ଆମର ମହାନଦୀ, ଗୋଦାବରୀ, କାବେରୀ, କୃଷ୍ଣା ରହିଥାଏ। ତ ଆପଣ ଦେଖନ୍ତୁ, ମହାନଦୀ ଏଇଟା ଗୋଟେ ଇଷ୍ଟ ଫ୍ଲୋଇଂ ରିଭର, କୃଷ୍ଣା ଇଷ୍ଟ ଫ୍ଲୋଇଂ ରିଭର, କାବେରୀ ଇଷ୍ଟ ଫ୍ଲୋଇଂ ରିଭର, କିନ୍ତୁ ୱେଷ୍ଟ ଫ୍ଲୋଇଂ ରିଭରଟା ହେଉଛି ତାପି। ତ ଆପଣଙ୍କର ଆନ୍ସର୍ କ'ଣ ହେବ? ତାପି ରିଭର। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ରିଭର ସିଷ୍ଟମ୍ ଆପଣ ଟିକେ ଭଲ ଭାବରେ ଦେଖିବେ। ମୁଁ ଆପଣଙ୍କୁ କହୁଛି ଭଲ ଭାବରେ, ରିଭର ସିଷ୍ଟମ୍ କୋଶ୍ଚିନ୍ ନିହାତି ଆପଣଙ୍କର ପରୀକ୍ଷାରେ ଆପଣ ଦେଖିବାକୁ ପାଇବେ। ଯେହେତୁ ସେମାନେ ଜୋଗ୍ରାଫିର କୋଶ୍ଚିନ୍ ସେଟ୍ କରୁଛନ୍ତି, ରିଭର ସିଷ୍ଟମ୍ ଟିକେ ଭଲ ଭାବରେ ଦେଖିକି ଯିବେ। ମ୍ୟାକ୍ସିମମ୍ ଟ୍ରିବ୍ୟୁଟାରୀ ଟିକେ ଦେଖିନେବେ ଆଉ ଡେଲ୍ଟା ଫର୍ମେସନ୍ ଟିକେ ଦେଖିନେବେ। ତାପରେ ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ ଆପଣ ଦେଲା, "The Tropic of Capricorn does not pass through which of the following countries?" ଦେଖନ୍ତୁ, ଏଇ କୋଶ୍ଚିନ୍ ଆପଣ କେମିତି କରିବେ। ଏଇଠି ଆପଣଙ୍କର ତିନିଟା ସେକ୍ସନ୍ ଆସିବ। କ'ଣ? ଜୋଗ୍ରାଫିର ଯେଉଁ କୋଶ୍ଚିନ୍, ଟ୍ରପିକ୍ ଅଫ୍ କ୍ୟାନ୍ସର, equator ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଏ ତିନିଟାଙ୍କ ପାର୍ଟ ମନେ ରଖିବେ। କାରଣ ଯେହେତୁ ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ପଚାରିଛି, ଆଗକୁ ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ପଚାରିବ, ଇକ୍ୱେଟର ମଧ୍ୟ ପଚାରିପାରେ। ପ୍ରଥମେ କୋଶ୍ଚିନ୍ ଆନ୍ସର ଆମେ ସଲ୍ୟୁସନ୍ କରିବା। ଏଠି କ'ଣ ଦେଇଛି? "Tropic of Capricorn does not pass through which of the following countries?" ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଆମର 10ଟା ଦେଶକୁ ପାସ୍ କରିକି ଯାଇଛି। ସେଗୁଡ଼ିକ ଆମେ ଜାଣିବା ଦରକାର। ଗୋଟେ ହେଲା ସାଉଥ ଆମେରିକା କଣ୍ଟିନେଣ୍ଟକୁ ଏଇଟା କ୍ରସ୍ କରିକି ଯାଇଛି, ଯେଉଁଥିରେ କି ଆର୍ଜେଣ୍ଟିନା ରହିଛି, ଚିଲି ରହିଛି, ପାରାଗୁଏ ରହିଛି, ବ୍ରାଜିଲ ରହିଛି। ଏ ଚାରିଟାଙ୍କ ଦେଶ ସାଉଥ ଆମେରିକା କଣ୍ଟିନେଣ୍ଟରେ ଆସେ। ଏଗୁଡ଼ିକୁ କ୍ରସ୍ କରିକି ଯାଇଛି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ତାପରେ ଆଫ୍ରିକା କଣ୍ଟିନେଣ୍ଟ। ତ ଆଫ୍ରିକା କଣ୍ଟିନେଣ୍ଟରେ ଆପଣ ମନେ ରଖିବେ, ନାମିବିଆ, ବୋଟ୍ସୱାନା, ମୋଜାମ୍ବିକ୍, ସାଉଥ ଆଫ୍ରିକା, ମାଡାଗାସ୍କରକୁ କ୍ରସ୍ କରିକି ଆମର ଯାଇଛି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ସେଭଳି ଭାବରେ ଅଷ୍ଟ୍ରେଲିଆକୁ ମଧ୍ୟ କ୍ରସ୍ କରିକି ଯାଇଛି ଆମର ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଅଷ୍ଟ୍ରେଲିଆଟା ଗୋଟେ ଦେଶ ମଧ୍ୟ, କଣ୍ଟିନେଣ୍ଟ ସହିତ ଗୋଟେ ଦେଶ ମଧ୍ୟ। ତ ଏଇଗୁଡ଼ିକ ଆପଣ ଜାଣିଲେ, ତ ଆନ୍ସର୍ କେମିତି ଫାଉଣ୍ଡ ଆଉଟ୍ କରିବେ? ତ ଆର୍ଜେଣ୍ଟିନା ଦେଇଛି, ବ୍ରାଜିଲ ଦେଇଛି, ପାରାଗୁଏ ଦେଇଛି, ଇଣ୍ଡିଆ ଦେଇଛି। ଦେଖନ୍ତୁ, ଏଇଟା ଆପଣଙ୍କର ଆନ୍ସର୍ ହେବ। ସବୁଠାରୁ ତଳେ ରହିଛି ଆମର ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଯଦି ଆପଣ ଦେଖିବେ, ଅପର ପାର୍ଟରେ ଆମର ରହିଛି କେଉଁଟା? ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଛି, ତା ତଳେ ଇକ୍ୱେଟର ରହିଛି, ତା ତଳେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ରହିଛି। ମ୍ୟାପ୍ ଟିକେ ଭଲ ଭାବରେ ଯଦି ଷ୍ଟଡି କରିବେ, ଆପଣ ଜାଣିପାରିବେ। ଆର୍ଜେଣ୍ଟିନା ଆମର କ'ଣ, ଆର୍ଜେଣ୍ଟିନା ଯେଉଁ ରହିଛି, ଆର୍ଜେଣ୍ଟିନାକୁ ଆମର ମାନେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନଟା କ୍ରସ୍ କରିଛି। ସେଭଳି ଭାବରେ ବ୍ରାଜିଲକୁ ମଧ୍ୟ ଏଇଟା କ୍ରସ୍ କରିଛି। ବ୍ରାଜିଲ ବହୁତ ବଡ଼ ଦେଶ, ଯେଉଁଟାକି ଆମର ସାଉଥ ଆମେରିକାରେ ଆସେ, ତ ସେଇଟାକୁ ମଧ୍ୟ କ୍ରସ୍ କରିଛି। ପାରାଗୁଏକୁ ମଧ୍ୟ ସେଇଟା କ୍ରସ୍ କରିଛି ଆମର ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ସେଭଳି ଭାବରେ ଆମର ଚିଲିକୁ ମଧ୍ୟ କ୍ରସ୍ କରିଛି। କିନ୍ତୁ ଏଇଟା ଆପଣଙ୍କର ଇଣ୍ଡିଆ ଦେଇଛି। ଇଣ୍ଡିଆକୁ ତ ଆମର ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କ୍ରସ୍ କରିନି। ତ ଆନ୍ସର୍ ହିଁ ହେବ ଅପସନ୍ ଡି ହେଇଯିବ ଏଠାରେ ଆନ୍ସର୍। ଅପସନ୍ ଡି ହେବ ଆନ୍ସର୍। ଇଣ୍ଡିଆକୁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କ୍ରସ୍ କରିନି ବା ପାସ୍ କରିନି, ତ ଆନ୍ସର୍ ହେବ ଅପସନ୍ ଡି। ତ ଏଇଠି ମୁଁ ଆପଣଙ୍କୁ କହିଲି Tropic of Cancer, Tropic of Capricorn ଆଉ ଇକ୍ୱେଟର, ଏ ତିନିଟାଙ୍କ ମନେ ରଖିବେ ଭଲ ଭାବରେ। ତ ସେଇ ଅନୁସାରେ ଆମେ ଟ୍ରପିକ୍ ଅଫ୍ କ୍ୟାନ୍ସର ବିଷୟରେ ମୁଁ ଟିକେ ଆପଣଙ୍କୁ କହିଦେଉଛି। ଟ୍ରପିକ୍ ଅଫ୍ କ୍ୟାନ୍ସର, ତ ଟ୍ରପିକ୍ ଅଫ୍ କ୍ୟାନ୍ସର ମଧ୍ୟ ପରୀକ୍ଷାରେ ଆସିପାରେ। ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଆପଣ ମନେ ରଖିବେ, 17ଟା କଣ୍ଟ୍ରିକୁ କ୍ରସ୍ କରିଛି। 17ଟା କଣ୍ଟ୍ରିକୁ କ୍ରସ୍ କରିଛି, ଯେଉଁଥିରେ କି ତିନିଟା କଣ୍ଟିନେଣ୍ଟ ରହିଛି। ତିନିଟା କଣ୍ଟିନେଣ୍ଟ ରହିଛି, ଏଇଟା ଆପଣ ମନେ ରଖିବେ।
17ଟା କଣ୍ଟ୍ରିରେ ଆପଣ ମନେ ରଖନ୍ତୁ, ନର୍ଥ ଆମେରିକାର ଆସେ। ନର୍ଥ ଆମେରିକାର ଦେଶ ଗୁଡ଼ିକ ମୁଁ କହିଦେଉଛି, ମନେ ରଖନ୍ତୁ। ନର୍ଥ ଆମେରିକାର ମେକ୍ସିକୋ, ବାହାମାସକୁ କ୍ରସ୍ କରିଛି। ଆଫ୍ରିକାରେ ଆପଣ ମନେ ରଖିବେ, ଆଫ୍ରିକାରେ ଯେଉଁ ଦେଶ ଗୁଡ଼ିକୁ କ୍ରସ୍ କରିକି ଯାଇଛି, ଏଥିରେ ଆଲଜେରିଆ, ଲିବିଆ, ଇଜିପ୍ଟ, ୱେଷ୍ଟର୍ଣ୍ଣ ସାହାରା, ମରିଟାନିଆ, ମାଲି ଆଉ ନାଇଜରକୁ କ୍ରସ୍ କରିଛି। ସେଭଳିଆ ଏସିଆରେ ଯଦି ଆମେ ଦେଖିବା, ଏସିଆରେ ଯେଉଁ ଦେଶ ଗୁଡ଼ିକୁ କ୍ରସ୍ କରିକି ଯାଇଛି, ତ ଏସିଆରେ ଯେଉଁ ଦେଶ ଗୁଡ଼ିକୁ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କ୍ରସ୍ କରିକି ଯାଇଛି, ସେଥିରେ ଆମର ରହିଛି କ'ଣ? Saudi Arabia, UAE, Oman, India, Bangladesh, Myanmar, China ଓ ତାଇୱାନ। ଏଗୁଡ଼ିକ ଆପଣ ମନେ ରଖିଲେ। ଆଉ ଛଅଟା ୱାଟର ବଡ଼ିକୁ ମଧ୍ୟ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କ୍ରସ୍ କରିଯାଇଛି, ଯେଉଁଥିରେ କି Indian Ocean, Atlantic Ocean, Pacific Ocean, Taiwan Strait, Red Sea and Gulf of Mexico। ଏଗୁଡ଼ିକ ଆପଣ ମନେ ରଖିଲେ। ତାପରେ ଆପଣଙ୍କର ଆସିଲା କ'ଣ? ଇକ୍ୱେଟର। ଦେଖନ୍ତୁ, ଏଠି ଟ୍ରପିକ୍ ଅଫ୍ କ୍ୟାନ୍ସର ଯଦି କୋଶ୍ଚିନ୍ ପଚାରିଲା, ସେଇ କଣ୍ଟ୍ରି ଗୁଡ଼ିକ ଆଉ ଯେଉଁ 17ଟା ଦେଶ କହିଲି ଆଉ ତିନିଟା କଣ୍ଟିନେଣ୍ଟ କହିଲି, ଟୋଟାଲ୍ ମନେ ରଖନ୍ତୁ, ସେଥିରୁ ଆପଣଙ୍କର ଆନ୍ସର୍ ଫାଇଣ୍ଡ ଆଉଟ୍ କରିପାରିବେ। ତାପରେ ଆସିଲା ଇକ୍ୱେଟର। ଦେଖନ୍ତୁ, ଇକ୍ୱେଟରଟା ଆମର କେଉଁଠି ରହିଛି? ତ ମନେ ରଖିବେ, ଇକ୍ୱେଟରଟା 0 ଡିଗ୍ରୀ, ଏଇଟା ଆପଣ ଜାଣିଛନ୍ତି, ମଝିରେ ରହିଛି। ତ ଇକ୍ୱେଟର ଆପଣ ଏଠି ମନେ ରଖନ୍ତୁ, ଇକ୍ୱେଟର କାହାକୁ କାହାକୁ କ୍ରସ୍ କରିକି ଯାଇଛି? ତ ଇକ୍ୱେଟର ଆମର କ୍ରସ୍ କରିକି ଯାଇଛି ପାଖାପାଖି 13ଟା କଣ୍ଟ୍ରି। 13ଟା କଣ୍ଟ୍ରିରେ କ'ଣ କ'ଣ ରହିଛି ମୁଁ କହିଦେଉଛି, ଏଇଟା ଆପଣ ମନେ ରଖିବେ। ସାଉଥ ଆମେରିକାରେ ଯେଉଁ ରହିଛି, ସାଉଥ ଆମେରିକାରେ ଇକ୍ୱେଟରକୁ କ୍ରସ୍ କରିଛି। ଇକ୍ୱେଟର, କଲମ୍ବିଆ, ବ୍ରାଜିଲକୁ ଏଇଟା କ୍ରସ୍ କରିଛି। ସେଭଳି ଭାବରେ ଆପଣଙ୍କର ଆଫ୍ରିକାରେ ଗେବନ୍, ରିପବ୍ଲିକ୍ ଅଫ୍ କଙ୍ଗୋ ଆଉ ଏହା ସହିତ DRC, Uganda, Kenya ଆଉ ସାଓ ଟୋମେ ଆଉ ପ୍ରିନ୍ସିପେ, ଯେଉଁଟା ପ୍ରିନ୍ସିପେ ଦେଶ କହୁଛେ, ଆଉ ସୋମାଲିଆକୁ ଏଇଟା କ୍ରସ୍ କରିଛି ଆଫ୍ରିକାରେ। ଏସିଆରେ ଇଣ୍ଡୋନେସିଆ, ମାଲଡିଭ୍ସ ଆଉ କିରିବାତିକୁ କ୍ରସ୍ କରିଛି ଇକ୍ୱେଟର। ତ ଏଗୁଡ଼ିକ ଆପଣ ଭଲ ଭାବରେ ମନେ ରଖନ୍ତୁ, କାରଣ ଏଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସିବ ହିଁ ଆସିବ। କ୍ୱେଶ୍ଚିନ୍ ଆପଣ ପଚାରିଲା, "The headquarter of UNIDO is at?" ୟୁନିଡୋଟା ପ୍ରଥମେ ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ମଧ୍ୟ କୋଶ୍ଚିନ୍ ଆସୁଛି। ତ ଟୋଟାଲ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଉ ତା'ର ହେଡ଼କ୍ୱାର୍ଟର ମଧ୍ୟ ମୁଁ ଆପଣଙ୍କୁ କହିବି। ଟୋଟାଲ୍ ଆପଣ ମନେ ରଖିବେ ଭଲ ଭାବରେ, ମୁଁ ଟୋଟାଲ୍ ଆପଣଙ୍କର ଡିସ୍କସନ୍ କରାଇଦେବି ଏଇ ସେକ୍ସନରେ। ତ ଏଇଠି ଦେଖନ୍ତୁ, ହେଡ଼କ୍ୱାର୍ଟର ଅଫ୍ ୟୁନିଡୋ ପଚାରିଥିଲା। ପ୍ରଥମେ ଆନ୍ସର୍ ଦେଖିବା। ୟୁନିଡୋ ହେଉଛି United Nation Industrial Development Organization। ତାର ହେଡ଼କ୍ୱାର୍ଟର ରହିଛି ଭିଏନାରେ। ଭିଏନା, ଅଷ୍ଟ୍ରିଆରେ ତାର ହେଡ଼କ୍ୱାର୍ଟର ରହିଛି। ୟୁନିଡୋ କ'ଣ? ୟୁନିଡୋ ଆପଣ ମନେ ରଖିବେ, United Nation Industrial Development Organization। ତ ଏଇଟା 1966ରେ ଏଇଟା ଏଷ୍ଟାବ୍ଲିଶ୍ ହୋଇଥିଲା। ତ ଟୋଟାଲ୍ ଆମେ ଯଦି ଷ୍ଟାର୍ଟ କରିବା, ପ୍ରଥମେ ଆପଣଙ୍କର ୟୁନିସେଫରୁ ଷ୍ଟାର୍ଟ କରିବା। ୟୁନିସେଫର କୋଶ୍ଚିନ୍ଟା ଆପଣଙ୍କର ରିସେଣ୍ଟଲି ଯେଉଁ SSB JE ପରୀକ୍ଷା ହେଇଥିଲା, ମାନେ OUHS, Odisha university health ସାଇନ୍ସର ଯେଉଁ ପରୀକ୍ଷା ହୋଇଥିଲା CHSCର, ସେଥିରେ ଆସିଥିଲା ୟୁନିସେଫର। ତ ମୁଁ ଆପଣଙ୍କୁ କହିଦେଉଛି ୟୁନିସେଫଟା କ'ଣ। ତ ୟୁନିସେଫଟା ହେଉଛି United Nation Children's Emergency Fund। ତ ୟୁନିସେଫର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କରେ। ଏଇଟା ଆପଣ ଜାଣିଛନ୍ତି, ନ୍ୟୁୟର୍କରେ ୟୁନିସେଫର ହେଡ଼କ୍ୱାର୍ଟର ରହିଛି। ଏବଂ ଏଇଟା ଏଷ୍ଟାବ୍ଲିଶ କେବେ ହୋଇଥିଲା? ଏଷ୍ଟାବ୍ଲିଶ ହୋଇଥିଲା 1946ରେ, ମାନେ 1946 ମସିହାରେ। ତ ସେଇଭଳି ଭାବରେ ଆମେ ଟୋଟାଲ୍ ଡିସ୍କସନ୍ କରିବା, ଯେମିତି ଆପଣଙ୍କର UNDP। ୟୁଏନ୍ଡିପିର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ୟୁଏନ୍ଡିପିର ହେଡ଼କ୍ୱାର୍ଟର ଆପଣ ମନେ ରଖିବେ, ଯେଉଁଟାକି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ତାର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ ସିଟିରେ। ନ୍ୟୁୟର୍କରେ ରହିଛି ହେଡ଼କ୍ୱାର୍ଟର ଆଉ ଏଇଟା 1965ରେ ଏଷ୍ଟାବ୍ଲିଶ ହୋଇଥିଲା। ତାପରେ ଆସିଲା ଆପଣଙ୍କର UNEP। ତ UNEP ହେଉଛି ଆପଣଙ୍କର, UNEP କ'ଣ? ତ ୟୁନାଇଟେଡ୍ ନେସନ୍, ଏଠି ମନେ ରଖିବେ, ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟାଲ ପ୍ରୋଗ୍ରାମ, ତାର ହେଡ଼କ୍ୱାର୍ଟର ରହିଛି ନାଇରୋବି, କେନିଆରେ। ନାଇରୋବି, କେନିଆରେ ଏଇଟା ରହିଛି ତାର ହେଡ଼କ୍ୱାର୍ଟର। କେବେ ଏଷ୍ଟାବ୍ଲିଶ ହୋଇଥିଲା? 1972ରେ। 72ରେ, ଏଇଟା ଆପଣ ରଖନ୍ତୁ, 1972ରେ ଏଷ୍ଟାବ୍ଲିଶ ହୋଇଥିଲା। ତାପରେ ଆସିଲା ଆପଣଙ୍କର UNPF। UNPF, ୟୁଏନ୍ପିଏଫ୍ଟା କ'ଣ? ତ ୟୁଏନ୍ପିଏଫ୍ଟା ହେଉଛି ୟୁନାଇଟେଡ୍ ନେସନ୍, ଏଇଟା ଆପଣ ମନେ ରଖିବେ, ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡ। ତ ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ ସିଟିରେ ଏବଂ ଏଷ୍ଟାବ୍ଲିଶ କେବେ ହୋଇଥିଲା? ଏଷ୍ଟାବ୍ଲିଶ ହୋଇଥିଲା 1969ରେ। ଏଇଟା ଆପଣ ମନେ ରଖନ୍ତୁ। ତାପରେ ଆସିଲା ଆପଣଙ୍କର WFP। WFP, WFPଟା କ'ଣ? ତ WFPଟା ହେଉଛି ଆପଣଙ୍କର ୱାର୍ଲଡ ଫୁଡ୍ ପ୍ରୋଗ୍ରାମ। ତ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଆପଣ ମନେ ରଖିବେ, ରୋମ୍, ଇଟାଲୀରେ ୟାର ହେଡ଼କ୍ୱାର୍ଟର ରହିଛି। ରୋମ୍, ଇଟାଲୀରେ ହେଡ଼କ୍ୱାର୍ଟର ରହିଛି। ଏବଂ ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା? ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 1961ରେ। 1961 ଏଇଟା ଏଷ୍ଟାବ୍ଲିଶ ହୋଇଥିଲା। ତାପରେ ଆସିଲା ଆପଣଙ୍କର ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, FAO। ତ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ପଚାରିପାରେ ପରୀକ୍ଷାରେ, ଏଫଏଓର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି ରୋମ୍, ଇଟାଲୀରେ। ରୋମ୍, ଇଟାଲୀରେ ହେଡ଼କ୍ୱାର୍ଟର ରହିଛି। ଏଷ୍ଟାବ୍ଲିଶ ହୋଇଥିଲା କେବେ? 1945ରେ। ତାପରେ ଆପଣଙ୍କର ପରୀକ୍ଷାରେ ଗୋଟେ କୋଶ୍ଚିନ୍ ପଚାରେ, ଇଣ୍ଟରନ୍ୟାସନାଲ ସିଭିଲ୍ ଆଭିଏସନ୍ ଅର୍ଗାନାଇଜେସନ୍, ଯେଉଁଟାକି ICAO ଆମେ କହୁ। ତ ICAO, ଏଇଟା ମନେ ରଖିବେ, ICAO ଯେଉଁଟାକି ଇଣ୍ଟରନ୍ୟାସନାଲ, ଆପଣ ମନେ ରଖିବେ, ସିଭିଲ୍ ଆଭିଏସନ୍ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ହେଡ଼କ୍ୱାର୍ଟର ରହିଛି କାନାଡ଼ାର ମଣ୍ଟ୍ରିଆଲରେ। ମଣ୍ଟ୍ରିଆଲ, କାନାଡ଼ାରେ ତାର ହେଡ଼କ୍ୱାର୍ଟର ରହିଛି। ଆପଣ ଏଇଟା ମନେ ରଖିବେ। ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 1947ରେ।
ଏଟା ମନେ ରଖନ୍ତୁ। ସେଭଳି ଭାବରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରେ, ଇଫାଡ୍। ଇଫାଡ୍ କ'ଣ? ତ ଇଫାଡ୍ଟା ଆପଣ ମନେ ରଖିବେ। ଇଫାଡ୍ର ହେଡ଼କ୍ୱାର୍ଟର ପ୍ରଥମେ କହିଦେଉଛି। ଇଫାଡ୍ର ହେଡ଼କ୍ୱାର୍ଟର ରହିଛି ରୋମ୍ରେ, ରୋମ୍ ଇଟାଲୀରେ ରହିଛି ଏବଂ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 1977ରେ। ତ ଇଫାଡ୍ଟା ହେଉଛି International Fund for Agriculture Development। ଇଫାଡ୍ଟା ହେଉଛି International Fund for Agriculture Development। ତାପରେ ଆସିଲା ଆପଣଙ୍କର ଆଇଏଲ୍ଓ, ଯେଉଁଟାକି ଆପଣ ପରୀକ୍ଷାରେ ପଚାରେ, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍। ତ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର ରହିଛି ଜେନେଭାରେ। ମନେ ରଖିବେ, ଜେନେଭା ସୁଇଜରଲ୍ୟାଣ୍ଡରେ ତାର ହେଡ଼କ୍ୱାର୍ଟର ରହିଛି। ତ ଏହା ସହିତ ମନେ ରଖିବେ, ଆଇଏଲ୍ଓର ଯେଉଁ ହେଡ଼କ୍ୱାର୍ଟର ରହିଛି ଜେନେଭା ସୁଇଜରଲ୍ୟାଣ୍ଡରେ, ଏଇଟା ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 1919, ମାନେ 1919ରେ ଏଇଟା ଏଷ୍ଟାବ୍ଲିଶ ହୋଇଥିଲା। ତ ଏଇଟା ଆପଣ ମନେ ରଖନ୍ତୁ। ତାପରେ ଆସିଲା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ଆଇଏମ୍ଏଫ୍। ଏଟା ପରୀକ୍ଷାରେ ପଚାରେ, ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ଆପଣଙ୍କର ରହିଛି, ମନେ ରଖନ୍ତୁ, ୱାସିଂଟନ୍ ଡିସିରେ। ୱାସିଂଟନ୍ ଡିସିରେ ରହିଛି, ୟୁଏସ୍ଏରେ। ତ ଏଇଟା ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 1944ରେ, 1944 ମସିହାରେ। ତାପରେ ଆସିଲା ଇଣ୍ଟରନ୍ୟାସନାଲ୍ ଟେଲିକମ୍ୟୁନିକେସନ୍ ୟୁନିୟନ୍, ଯେଉଁଟାକି ଆଇଟିୟୁ। ତ ସେଇଟା ଜେନେଭା ସୁଇଜରଲ୍ୟାଣ୍ଡରେ ତାର ହେଡ଼କ୍ୱାର୍ଟର ରହିଛି। 1865, ମାନେ 1865ରେ ଆଇଟିୟୁଟା ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା, ଆଇଟିୟୁ, ଇଣ୍ଟରନ୍ୟାସନାଲ୍ ଟେଲିକମ୍ୟୁନିକେସନ୍ ୟୁନିୟନ୍। ତାପରେ ଆସିଲା ଆପଣଙ୍କର ୟୁନେସ୍କୋ। ୟୁନେସ୍କୋ ପରୀକ୍ଷାରେ ପଚାରିବ, ୟୁଏନ୍ସ୍କୋ, ୟୁଏନ୍ଇଏସ୍ସିଓ, ୟୁନେସ୍କୋ। ତ ୟୁନେସ୍କୋର ଫୁଲ୍ ଫର୍ମଟା ମନେ ରଖନ୍ତୁ, ୟୁନାଇଟେଡ୍ ନେସନ୍, ଏଇଟା ଆପଣ ମନେ ରଖିବେ, United Nation Educational, Scientific and Cultural Organization। ତ ତାର ହେଡ଼କ୍ୱାର୍ଟର ରହିଛି ପ୍ୟାରିସ୍, ଫ୍ରାନ୍ସରେ। ପ୍ୟାରିସ୍ ଫ୍ରାନ୍ସରେ ତାର ହେଡ଼କ୍ୱାର୍ଟର ରହିଛି। ଏବଂ ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା? ଏଇଟା ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 1945ରେ, 1945 ମସିହାରେ। ତାପରେ ଆସିଲା ଆପଣଙ୍କର ଦେଖନ୍ତୁ ୱାର୍ଲଡ ଟୁରିଜମ୍ ଅର୍ଗାନାଇଜେସନ୍, ତ ଯେଉଁଟାକି ଆମେ କହୁ United Nation World Tourism Organization, UNWTO। ତ ୱାର୍ଲଡ ଟୁରିଜମ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ରହିଛି ମାଡ୍ରିଡ, ସ୍ପେନ୍ରେ। ମାଡ୍ରିଡ ସ୍ପେନ୍ରେ ଏହାର ହେଡ଼କ୍ୱାର୍ଟର ରହିଛି। ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା? ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା, ଆପଣ ମନେ ରଖିବେ, 1974ରେ, ମାନେ 1974 ମସିହାରେ। ତାପରେ ଆସିଲା Universal Postal Union, UPU, Universal Postal Union। ତ ଏଇଟା ଆମର ତାର ହେଡ଼କ୍ୱାର୍ଟର ରହିଛି ବର୍ଣ୍ଣରେ, ବର୍ଣ୍ଣ ସୁଇଜରଲ୍ୟାଣ୍ଡରେ ଏଟାର ହେଡ଼କ୍ୱାର୍ଟର ରହିଛି ଯାଇକି ୟୁପିୟୁର। ତ ଏଇଟା ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 1874 ମସିହାରେ। ତାପରେ ଆସିଲା World Health Organization, WHO। WHO, World Health Organization headquarter କେଉଁଠି ରହିଛି? ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ରହିଛି ଜେନେଭା ସୁଇଜରଲ୍ୟାଣ୍ଡରେ ଏବଂ 1948ରେ ଏଇଟା ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ମନେ ରଖିବେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପରୀକ୍ଷାରେ ଆସିପାରେ। ୱାର୍ଲଡ ବ୍ୟାଙ୍କ ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ୱାସିଂଟନ୍ ଡିସିରେ ହେଡ଼କ୍ୱାର୍ଟର ରହିଛି ୱାର୍ଲଡ ବ୍ୟାଙ୍କର। ସେଭଳି ଭାବରେ ଆପଣଙ୍କର ୟୁଏନ୍ଏଚ୍ସିଆର୍। ୟୁଏନ୍ଏଚ୍ସିଆର୍ କ'ଣ? United Nation High Commissioner for Refugees, UNHCR। UNHCR ମନେ ରଖିବେ, ୟୁଏନ୍ଏଚ୍ସିଆର୍ ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ୟୁଏନ୍ଏଚ୍ସିଆର୍ ହେଡ଼କ୍ୱାର୍ଟର ରହିଛି ଜେନେଭା ସୁଇଜରଲ୍ୟାଣ୍ଡରେ। ଏଇଟା ଆପଣ ମନେ ରଖନ୍ତୁ। ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 1950ରେ। ତାପରେ ଆସିଲା ଆପଣଙ୍କର United Nation Institute for Disarmament Research, ଯେଉଁଟାକି ୟୁଏନ୍ଆଇଡିଆଇଆର୍। ତ ତାର ହେଡ଼କ୍ୱାର୍ଟର ରହିଛି ଜେନେଭା ସୁଇଜରଲ୍ୟାଣ୍ଡରେ। 1980ରେ ଏଇଟା ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ତାପରେ ଆସିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଏଠି ମନେ ରଖିବେ, ଯେଉଁଟାକି International Atomic Energy Agency, IAEA, IAEA। ତ ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି ଯେଉଁଟା ରହିଛି, ତ ଏଠି ମନେ ରଖିବେ, ତାର ହେଡ଼କ୍ୱାର୍ଟର ରହିଛି ଭିଏନା, ଭିଏନା ଅଷ୍ଟ୍ରିଆରେ ରହିଛି। ଭିଏନା ଅଷ୍ଟ୍ରିଆରେ ଆଇଏଇଏ, ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସିର ହେଡ଼କ୍ୱାର୍ଟର ରହିଛି। 1957 ଏଇଟା ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ଏହା ସହିତ ଆପଣ ମନେ ରଖିବେ, ଗୋଟେ କୋଶ୍ଚିନ୍ ପଚାରେ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଫର୍ ମାଇଗ୍ରେସନ୍, ତ ଆଇଓଏମ୍। ଆଇଓଏମ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଫର୍ ମାଇଗ୍ରେସନ୍ର ହେଡ଼କ୍ୱାର୍ଟର ରହିଛି ଜେନେଭା ସୁଇଜରଲ୍ୟାଣ୍ଡରେ। ଏଇଟା ଆପଣ ମନେ ରଖିବେ। 1951ରେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ତାପରେ ପଚାରେ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଯେ ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, WTO, ଆମେ ଯେଉଁଟା କହୁଛେ WTO, world trade organisation. ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ରହିଛି ଜେନେଭା ସୁଇଜରଲ୍ୟାଣ୍ଡରେ। ଆପଣ ମନେ ରଖିବେ। 1995, ମାନେ 1995 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ତାପରେ ଆସିଲା ଆଫ୍ରିକାନ୍ ଡେଭଲପମେଣ୍ଟ ବ୍ୟାଙ୍କ ଗ୍ରୁପ୍, ଯେଉଁଟାକି ଆମେ କହୁଛେ ଏଡିବିସି, ଏଡିବିଜି। ତ ଆପଣଙ୍କର ଆଫ୍ରିକାନ୍ ଡେଭଲପମେଣ୍ଟ ବ୍ୟାଙ୍କ ଯେଉଁଟା ରହିଛି ଏଡିବିଜି, ତ ଏଇଟା ଆବିଜାନ, ଯେଉଁଟାକି କୋତେ ଦେ ଆଇଭୋରୀରେ ତାର ହେଡ଼କ୍ୱାର୍ଟର ରହିଛି। ଏଇଟା ଆପଣ ମନେ ରଖିପାରିବେ। ଏହା ସହିତ ଆମନେଷ୍ଟି ଇଣ୍ଟରନ୍ୟାସନାଲ ପରୀକ୍ଷାରେ ପଚାରେ, ଲଣ୍ଡନ ୟୁନାଇଟେଡ୍ କିଙ୍ଗଡମ୍ରେ ତାର ହେଡ଼କ୍ୱାର୍ଟର ରହିଛି। 1961 ଏଇଟା ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା Amnesty international. Asian development bank ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ ପଚାରେ, ADB, Asian Development Bank, ADB। Asian Development ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ମାଣ୍ଡାଲୁୟଙ୍ଗ, ଫିଲିପାଇନ୍ସରେ। ଫିଲିପାଇନ୍ସରେ ତାର ହେଡ଼କ୍ୱାର୍ଟର ରହିଛି। ଆଉ ଏହା ସହିତ ମନେ ରଖିବେ, 1966ରେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ଏସିଆ ପାସିଫିକ୍ ଇକୋନୋମିକ୍ କର୍ପୋରେସନ୍, ଯେଉଁଟାକି ଆମେ କହୁଛେ ଏପେକ୍, ଏପିଇସି, ଏପେକ୍ ଯେଉଁଟା କହୁଛେ ଏସିଆନ୍ ପାସିଫିକ୍ ଇକୋନୋମିକ୍ କର୍ପୋରେସନ୍, ତ ତାର ହେଡ଼କ୍ୱାର୍ଟର ରହିଛି କୁଇନ୍ସ ଟାଉନ୍ ସିଙ୍ଗାପୁରରେ। ସିଙ୍ଗାପୁରରେ ରହିଛି ତାର ହେଡ଼କ୍ୱାର୍ଟର। ଏଇଟା ଆପଣ ମନେ ରଖିବେ। ଆଉ 1989 ଏଇଟା ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା।
ତାପରେ ଆସିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏସିଆନ୍ ଆମେ କହୁଛେ, Association of South East Asian Nation, ASEAN। ତ ଏସିଆନର ଯେଉଁ ରହିଛି, ଏସିଆନର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଏସିଆନର ହେଡ଼କ୍ୱାର୍ଟର ରହିଛି ଜାକାର୍ତ୍ତା, ଇଣ୍ଡୋନେସିଆରେ। ଜାକାର୍ତ୍ତା, ଇଣ୍ଡୋନେସିଆରେ ତାର ହେଡ଼କ୍ୱାର୍ଟର ରହିଛି। ଏଇଟା ଆପଣ ମନେ ରଖିବେ। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁଟା ପରୀକ୍ଷାରେ ଆସେ, ସେଇଟା ଆମେ ଦେଖିବା। ତ ପରୀକ୍ଷାରେ ଆସେ ଆପଣଙ୍କର ଗୋଟେ କୋଶ୍ଚିନ୍, G5 ସମିଟ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଜି ସରି G15। ତ G15 ଆପଣଙ୍କର G15, G15 ଯେଉଁଟା ଆମେ କହୁଛେ, G15, ତାର ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ଏହା ସହିତ ଆପଣଙ୍କର ଏଠି ଆପଣ ମନେ ରଖିବେ, ଇଣ୍ଟରନ୍ୟାସନାଲ୍ ସିଭିଲ୍ ଆଭିଏସନ୍ ଅର୍ଗାନାଇଜେସନ୍ କହିଲି ମଣ୍ଟ୍ରିଆଲ, କାନାଡ଼ା। ତାପରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଫାଇନାନ୍ସ କର୍ପୋରେସନ୍ ହେଡ଼କ୍ୱାର୍ଟର ରହିଛି ୱାସିଂଟନ୍ DC, ୟୁଏସ୍ଏରେ। ସେଭଳି ଭାବରେ ଆପଣଙ୍କର ଲିଗ୍ ଅଫ୍ ଆରବ ଷ୍ଟେଟ୍ସ, ତାର ହେଡ଼କ୍ୱାର୍ଟର ରହିଛି କାଇରୋ, ଇଜିପ୍ଟରେ। ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ, ଯେଉଁଟାକି ନାମ୍ ଆମେ କହୁଛେ, ତାର ହେଡ଼କ୍ୱାର୍ଟର ରହିଛି ସେଣ୍ଟ୍ରାଲ ଜାକାର୍ତ୍ତାରେ, ଯେଉଁଟାକି ଇଣ୍ଡୋନେସିଆରେ। ସେଭଳି ଭାବରେ ନାଟୋର ହେଡ଼କ୍ୱାର୍ଟର ରହିଛି, ଆପଣ ଏଠି ମନେ ରଖିବେ, ନାଟୋର ହେଡ଼କ୍ୱାର୍ଟର କେଉଁଠି? ବ୍ରୁସେଲ୍ସରେ ରହିଛି ନାଟୋ। ନାଟୋର ହେଡ଼କ୍ୱାର୍ଟର ପରୀକ୍ଷାରେ ମଧ୍ୟ ପଚାରିପାରେ ଆପଣଙ୍କର, ଏଇଟା ଆପଣ ମନେ ରଖିବେ। ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ତ ଏଇଟା ଆପଣ ମନେ ରଖିବେ। ତାପରେ ଆପଣଙ୍କର ପଚାରେ OIC, Organisation of Islamic Conference, ତ ତାର ହେଡ଼କ୍ୱାର୍ଟର ରହିଛି ଜେଦା, ସାଉଦି ଆରବିଆରେ। ଏଇଟା ଆପଣ ମନେ ରଖିବେ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ଆହୁରି ବହୁତ ଗୁଡ଼ିଏ ରହିଛି, ତ ସେଗୁଡ଼ିକ ଆପଣ ଟିକେ ପ୍ରାକ୍ଟିସ୍ କରିନେବେ। ଡିସ୍କ୍ରିପ୍ସନ୍ରେ ଆପଣଙ୍କ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "Which one of the following is the capital of Manipur?" ଦେଖନ୍ତୁ, ଟୋଟାଲ୍ ଯେଉଁ କ୍ୟାପିଟାଲ ରହିଛି, କ୍ୟାପିଟାଲ ଗୁଡ଼ିକ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବା, କାରଣ କ୍ୟାପିଟାଲରୁ କ୍ୱେଶ୍ଚିନ୍ ଯେହେତୁ ଆସୁଛି, ଆସିବ ଅପକମିଂରେ ମଧ୍ୟ। ଗୋଟେ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ, ପଚାରିଛି ଯେ କ୍ୟାପିଟାଲ, ମଣିପୁରର କ୍ୟାପିଟାଲ କେଉଁଟା? ତ ମଣିପୁରର କ୍ୟାପିଟାଲ ଆପଣ ଭଲ ଭାବରେ ଜାଣିଛନ୍ତି। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଇମ୍ଫାଲ ହେଉଛି ଆନ୍ସର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ଟୋଟାଲ ଯଦି ଆମେ ଷ୍ଟାର୍ଟ କରିବା, ଆନ୍ଧ୍ରପ୍ରଦେଶରେ ଆପଣ ମନେ ରଖିବେ ଅମରାବତୀ, ଅରୁଣାଚଳ ପ୍ରଦେଶରେ ହେଉଛି ଇଟାନଗର, ଆସାମର ହେଉଛି ଦିସପୁର, ଏହା ସହିତ ବିହାର ହେଉଛି ପାଟନା, ଛତିଶଗଡ଼ ହେଉଛି ରାୟପୁର, ଗୋଆର ହେଉଛି ପାଣଜି, ଗୁଜୁରାଟ ହେଉଛି ଗାନ୍ଧୀନଗର, ହରିୟାଣାର ହେଉଛି ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ହେଉଛି ସିମଲା, ଝାଡ଼ଖଣ୍ଡର ହେଉଛି ଆମର କ'ଣ? ରାଞ୍ଚି। ଝାଡ଼ଖଣ୍ଡ, ଜାକାର୍ତ୍ତା ନୁହେଁ, ଝାଡ଼ଖଣ୍ଡର ହେଉଛି ରାଞ୍ଚି। କର୍ଣ୍ଣାଟକର ହେଉଛି ମନେ ରଖିବେ ବାଙ୍ଗାଲୋର, କେରଳର ହେଉଛି ତିରୁଅନନ୍ତପୁରମ, ମଧ୍ୟପ୍ରଦେଶ ହେଉଛି ଭୋପାଳ, ମହାରାଷ୍ଟ୍ର ହେଉଛି ମୁମ୍ବାଇ, ମଣିପୁରର ହେଉଛି ଇମ୍ଫାଲ, ମେଘାଳୟର ହେଉଛି ଶିଲଂ, ମିଜୋରାମର ହେଉଛି ଆଇଜଲ, ନାଗାଲାଣ୍ଡର ହେଉଛି କୋହିମା, ଓଡ଼ିଶାର ହେଉଛି ଭୁବନେଶ୍ୱର, ପଞ୍ଜାବର ହେଉଛି ଚଣ୍ଡିଗଡ଼, ରାଜସ୍ଥାନ ହେଉଛି ଜୟପୁର, ସିକିମର ହେଉଛି ଗ୍ୟାଙ୍ଗଟକ୍, ତାମିଲନାଡ଼ୁର ହେଉଛି ଚେନ୍ନାଇ, ତେଲେଙ୍ଗାନା ହେଉଛି ହାଇଦ୍ରାବାଦ, ତ୍ରିପୁରାର ହେଉଛି ଅଗରତାଲା, ଉତ୍ତରାଖଣ୍ଡର ହେଉଛି ଦେହରାଦୁନ, ଉତ୍ତରପ୍ରଦେଶ ହେଉଛି ଲକ୍ଷ୍ନୌ, ୱେଷ୍ଟବେଙ୍ଗଲ ହେଉଛି କୋଲକାତା। ଏଗୁଡ଼ିକ ଆପଣ ଭଲ ଭାବରେ ମନେ ରଖନ୍ତୁ, କାରଣ କ୍ୟାପିଟାଲରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଏହା ସହିତ ଅଫିସିଆଲ ଲାଙ୍ଗୁଏଜ ରିସେଣ୍ଟଲି ପରୀକ୍ଷାରେ ଆସୁଥିଲା ନା, ଅଫିସିଆଲ ଲାଙ୍ଗୁଏଜ ମଧ୍ୟ ଆପଣ ଟିକେ ଦେଖିନେବେ। ତାପରେ ଆପଣଙ୍କର ପଚାରିଥିଲା, "Which one of the following is double landlocked country in Asia?" ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଅଲରେଡ଼ି ଜାଣିଛନ୍ତି। ଡବଲ୍ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ଟୋଟାଲ୍ ଦେଖନ୍ତୁ, ୱାର୍ଲଡରେ 44ଟା ଦେଶ ଲ୍ୟାଣ୍ଡଲକ୍ଡ ଭାବରେ ଅଛନ୍ତି। ଲ୍ୟାଣ୍ଡଲକ୍ଡ ମାନେ ଆପଣଙ୍କର ଗୋଟେ ଦେଶ ଚାରିପଟୁ ଅଲଗା ଦେଶ ସହିତ ମାନେ ଘେରିକି ଥିବ, କିନ୍ତୁ କୌଣସି ସମୁଦ୍ର ସହିତ କନେକ୍ସନ୍ ନଥିବ। ତ ସେଇଭଳି ଦେଶକୁ ଆମର କୁହାଯାଏ କ'ଣ? ଲ୍ୟାଣ୍ଡଲକ୍ଡ ଦେଶ। ତ ସେଥିରେ ଆପଣ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି, ୟୁରୋପରେ ପାଖାପାଖି 14ଟା ଦେଶ ରହିଛି, ତାପରେ ଏସିଆରେ ପାଖାପାଖି 12ଟା ଦେଶ ରହିଛି, ଆଉ ସାଉଥ ଆମେରିକାରେ ଆମର 2ଟା ଦେଶ ରହିଛି। ଟୋଟାଲ୍ ଆପଣ ଦେଖନ୍ତୁ, ଯଦି ଟୋଟାଲ୍ ଓଭରାଲି ଆପଣ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ଦେଖିବେ ନା, ଟୋଟାଲ୍ ଆପଣଙ୍କ 44ଟା ଦେଶ ରହିଛି। ଏଇଟା ଆପଣ ମନେ ରଖନ୍ତୁ। ଆଉ ସବୁଠାରୁ ଲାର୍ଜେଷ୍ଟ ଯେଉଁ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି, ଏଠି ଆପଣଙ୍କୁ ପଚାରିଛି କ'ଣ ଲାର୍ଜ, ଏଠି ପଚାରିଛି ଯେ ଡବଲ୍ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ପଚାରିଛି। ତ ଆପଣଙ୍କର ଯେଉଁ କୋଶ୍ଚିନ୍ ଗୋଟେ ପଚାରିପାରେ, ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି କେଉଁଟା? କାଜାକସ୍ତାନଟା ହେଉଛି ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି। କିନ୍ତୁ ଏଠି ଆପଣ ଯେଉଁ କୋଶ୍ଚିନ୍ ପଚାରିଛି ଯେ ଡବଲ୍ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି କେଉଁଟା, ତ ଆନ୍ସର୍ ହେବ ଉଜବେକିସ୍ତାନ। ଉଜବେକିସ୍ତାନଟା ହେଉଛି double landlocked country in Asia। ତ ଏହା ସହିତ ଆପଣ ମନେ ରଖିପାରିବେ, ଡବଲ୍ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ଯେହେତୁ ଆପଣଙ୍କ ପରୀକ୍ଷାରେ ଆସୁଛି, ତ ଉଜବେକିସ୍ତାନ ଆପଣ ଏଠି ମନେ ରଖିବେ। ଆଉ ଲାର୍ଜେଷ୍ଟ ଯେତେବେଳେ ପଚାରିବ ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି, ସେଇଟା କାଜାକସ୍ତାନ। ଏଇ ଦୁଇଟାଙ୍କ ଆପଣ ମନେ ରଖନ୍ତୁ। ତାପରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରିପାରେ ଯେ ସାଉଥ ଆମେରିକାରେ କେତୋଟା ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ରହିଛି? ସାଉଥ ଆମେରିକାରେ କେତୋଟା ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ରହିଛି? ତ ଦୁଇଟା ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ରହିଛି। କ'ଣ କ'ଣ? ବୋଲିଭିଆ ଆଉ ପାରାଗୁଏ। ବୋଲିଭିଆ ଆଉ ପାରାଗୁଏ, ଏଇଟା ଆପଣ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, "Who among the following cricketer has authored the book Cricket as I See It?" Option ଦେଇଛି ସଚିନ, ଧୋନି, ଆଲାନ୍ ବର୍ଡର ଆଉ ପଣ୍ଟିଂ, ରିକି ପଣ୍ଟିଂ। ତ ଆପଣଙ୍କର ଆନ୍ସର୍ ହେବ "Cricket as I Can See It", ଏଇଟା ଆମର ଲେଖିଥିଲେ କିଏ? ତ ଏଇଟା ଆପଣ ମନେ ରଖିବେ, ସେ ହେଉଛନ୍ତି ଆଲାନ୍ ବର୍ଡର।
କେବେ ଲେଖିଥିଲେ? ତ ଏଇଟା ଆପଣ ମନେ ରଖିବେ, ଆଲାନ୍ ବର୍ଡର ଲେଖିଥିଲେ ଏଇଟା 2014ରେ, 2014ରେ ଲେଖିଥିଲେ। ତ କ୍ରିକେଟର ଜଡ଼ିତ କୋଶ୍ଚିନ୍ ଆସିଥିଲା ପ୍ରିଭିୟସଲି, ତ ଆପଣ ସେଇ ଅନୁସାରେ ମୁଁ ଗୋଟେ କୋଶ୍ଚିନ୍ ସେଟ୍ କରିଥିଲି। ତ ଯଦି ଆମେ ଟୋଟାଲ୍ ଦେଖିଦେବା, ଯେଉଁ ଇଣ୍ଡିଆନ୍ କ୍ରିକେଟର ମାନେ ରହିଛନ୍ତି, ତାଙ୍କ ବାୟୋଗ୍ରାଫି ଆପଣଙ୍କର ପରୀକ୍ଷାରେ ଆସୁଛି, ସେଥିପାଇଁ ରିସେଣ୍ଟର କୋଶ୍ଚିନ୍ ଗୁଡ଼ିକ ଆସିପାରେ। ତ ସେଇ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି, ରିସେଣ୍ଟରେ ଯଦି ଆମେ ଦେଖିବା, 2019ରେ ଗୋଟେ ଆସିଥିଲା ବୁକ୍ ଅଥର ମୋଷ୍ଟ ପଚାରିବ, କ୍ରିକେଟର ଗେମ୍ ଚେଞ୍ଜର ପଚାରିଥିଲା ପରୀକ୍ଷାରେ କୋଶ୍ଚିନ୍ ଅଲରେଡ଼ି ଅଲଗା କୋଶ୍ଚିନ୍। ଗେମ୍ ଚେଞ୍ଜରଟା ଲେଖିଥିଲେ କିଏ? ତ ଗେମ୍ ଚେଞ୍ଜର ବୁକ୍ ଲେଖିଥିଲେ ସାହିଦ ଆଫ୍ରିଦି, ସାହିଦ ଆଫ୍ରିଦି ପାକିସ୍ତାନ କ୍ରିକେଟର। ସେଇଭଳି ଭାବରେ ଆପଣ ଏଠି ମନେ ରଖିବେ, 2024ରେ ଆପଣଙ୍କ ରିସେଣ୍ଟଲି ଯେଉଁ ଆଇଛି, ରିସେଣ୍ଟଲି ଆପଣ ମନେ ରଖିବେ Jimmy Anderson, Finding the Edge, Finding the Edge, Finding the Edge ଆମର କିଏ ଲେଖିଛନ୍ତି? ଜେମ୍ସ ଆଣ୍ଡରସନ୍, ଜେମ୍ସ ଆଣ୍ଡରସନ୍ ଲେଖିଛନ୍ତି। ଏଇଟା ଆପଣ ମନେ ରଖିବେ। ଆଉ ରିସେଣ୍ଟଲି ଆଉ ଗୋଟେ ବହି ମଧ୍ୟ ଲେଖା ହେଇଛି 2024ରେ, ଦ ଶୋ ମ୍ୟାନ୍। ଦ ଶୋ ମ୍ୟାନ୍ କିଏ ଲେଖିଛନ୍ତି? ଶୋ ମ୍ୟାନ୍ ଲେଖିଛନ୍ତି ଗ୍ଲେନ୍ ମାକ୍ସୱେଲ୍, ଗ୍ଲେନ୍ ମାକ୍ସୱେଲ୍ ଲେଖିଛନ୍ତି। ଆଉ ରିସେଣ୍ଟଲି ଆପଣ ଜାଣିଥିବେ, ଆମର ଇଣ୍ଡିଆନ୍ କ୍ରିକେଟର ଲେଖିଛନ୍ତି 2018ରେ, ଆପଣ ଜାଣିଥିବେ ସୌରଭ ଗାଙ୍ଗୁଲି ଲେଖିଥିଲେ, 2018ରେ ଗୋଟେ ବହି ଲେଖିଥିଲେ। ତ ତାଙ୍କ ବହିଟା ନାଁଟା ମନେ ରଖିବେ, A Century Is Not Enough, A Century Is Not Enough, ଏଇଟା ଆମର ଲେଖିଥିଲେ ସୌରଭ ଗାଙ୍ଗୁଲି, ମନେ ରଖିଲେ। ସେଭଳି ଭାବରେ ଆପଣଙ୍କର ସେନ୍ ୱାର୍ନ ଗୋଟେ ଲେଖିଥିଲେ 2018ରେ, ନୋ ସ୍ପିନ୍ ମାଇ ଅଟୋବାୟୋଗ୍ରାଫି ଲେଖିଥିଲେ ସେନ୍ ୱାର୍ନ। ଆଉ 281 ଆଣ୍ଡ ବେୟଣ୍ଡ ଆମର ଲେଖିଥିଲେ ଭିଭିଏସ୍ ଲକ୍ଷ୍ମଣ। ଏ କୋଶ୍ଚିନ୍ ପଚାରିପାରେ, 281 Beyond, 281 and Beyond ଏଇଟା ଆମର ଲେଖିଥିଲେ କିଏ? ଭିଭିଏସ୍ ଲକ୍ଷ୍ମଣ। ତ ଆପଣ ଦେଖନ୍ତୁ, ୱିକିପିଡ଼ିଆ ପେଜ୍ରେ ଆପଣ ଟିକେ ଦେଖିଦେବେ list of cricketers biographies and autobiographies। ତ ସେଥିରେ ଆପଣ ବେସିକ୍ କୋଶ୍ଚିନ୍ ଗୁଡ଼ିକ ଆପଣ ଜାଣିପାରିବେ। ମୁଁ ଆଉ କିଛି କହିଦେଉଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ, ଯେଉଁଗୁଡ଼ିକ ପରୀକ୍ଷାରେ ଆସିପାରେ। 2022ରେ ଲେଖିଥିଲେ ସୁଲତାନ ଏ ମେମୋର ଲେଖିଥିଲେ ୱାସିମ୍ ଆକ୍ରମ। ଆଉ ରବି ଶାସ୍ତ୍ରୀ ଲେଖିଥିଲେ Stargazing: the Players in My Life। ଏହା ସହିତ ଆପଣ ମନେ ରଖିବେ ଆମର, ମନେ ରଖନ୍ତୁ, ସଞ୍ଜୟ ମଞ୍ଜରେକର ଲେଖିଥିଲେ ଇନପରଫେକ୍ଟ। ଆଉ ଏହା ସହିତ ମନେ ରଖନ୍ତୁ, ବିରାଟ କୋହଲି ଲେଖିଥିଲେ 2016ରେ Driven: the Virat Kohli Story। ତ ବିରାଟ କୋହଲି ଲେଖିଥିଲେ ଦ ହେଲ୍ପ ଅଫ୍ ବିଜୟ ଲୋକପଲ୍ଲୀ। ଏହା ସହିତ ଆପଣ ମନେ ରଖିବେ Six Machine, I Don't Like Cricket, I Love It, Chris Gayle ଏଇଟା ଲେଖିଥିଲେ, ଏଇଟା ଆପଣ ମନେ ରଖିପାରିବେ। ଏହା ସହିତ ମନେ ରଖନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଆପଣଙ୍କର ପରୀକ୍ଷାରେ ମଧ୍ୟ ଏଇଟା ଆସିପାରେ, ରିକି ପଣ୍ଟିଂ ଗୋଟେ ଲେଖିଥିଲେ Ponting at the Close of the Play। ଆଉ ଏହା ସହିତ ଆପଣ ମନେ ରଖିବେ ଆମର ସଚିନ ତେନ୍ଦୁଲକର କେଉଁ କେଉଁ ବୁକ୍ ଲେଖିଥିଲେ? ସଚିନ ତେନ୍ଦୁଲକର କେଉଁ ବୁକ୍ଟା ଲେଖିଥିଲେ, ମାନେ ତାଙ୍କର ଯେଉଁ ଅଟୋବାୟୋଗ୍ରାଫି ଟାଇପ୍ର ବୁକ୍ଟା ଲେଖିଥିଲେ? ତ ସଚିନ ତେନ୍ଦୁଲକର ଯେଉଁ ବହିଟା ଲେଖିଥିଲେ, ତ ସେଇ ବୁକ୍ର ନାଁଟା ଆପଣ କମେଣ୍ଟରେ ଟିକେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following does not tally with the year? ତ ଆପଣଙ୍କର ଏଠି ବ୍ୟାଟେଲ୍ ସମ୍ବନ୍ଧିତ କୋଶ୍ଚିନ୍ ରହିଛି। ତ ଆପଣଙ୍କର ପରୀକ୍ଷାରେ ହିଷ୍ଟ୍ରିର ଯେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଏଥିରେ ଆମେ ଡିସ୍କସନ୍ କରିବା। ଟୋଟାଲ୍ ବ୍ୟାଟେଲ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିସ୍କସନ୍ କରିଦେବି। ତ ପ୍ରଥମେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ବ୍ୟାଟେଲ୍ ଅଫ୍ ଖାନୁଆ 1527। ତାପରେ ଦେଇଛି Portuguese came to India 1498, ମାନେ 1498। Lord Mahavir born in 540 BCE। Odisha separate province in 1937। ତ ଏଇଟା ଆପଣଙ୍କର ମିଷ୍ଟେକ୍ଟା 1937 ରହିଛି। 1936 ହେଉଛି ଆମର କ'ଣ ସେପାରେଟ୍ ପ୍ରୋଭିନ୍ସ ହେଇଥିଲା ଆମ ଓଡ଼ିଶାଟା। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ବ୍ୟାଟଲ୍ ଅଫ୍ ଖାନୁଆ ବିଷୟରେ ମୁଁ ଆପଣଙ୍କୁ କହୁଛି। ବ୍ୟାଟଲ୍ ଅଫ୍ ଖାନୁଆ ଆମର ହୋଇଥିଲା କେବେ? ତ ଏଇଠି ଆପଣ ମନେ ରଖିବେ, ବ୍ୟାଟଲ୍ ଅଫ୍ ଖାନୁଆ ହେଇଥିଲା 1527 ଏଡିରେ। ବାବର ଭର୍ସେସ୍ ରାଣା ସାଙ୍ଗ ଏଇଟା ଥିଲା। ଆଉ ଏଠି ବାବର ଡିଫିଟ୍ ରାଣା ସାଙ୍ଗ, ଏଇଟା ଆପଣ ଜାଣିଛନ୍ତି। ଏହା ସହିତ ଆପଣ ଏଠି ମନେ ରଖିବେ ଯେ ଏଇ ଫାଇଟ୍ ଯୋଗୁଁ ବାବରକୁ ଟାଇଟଲ୍ ଦିଆଯାଇଥିଲା ଗାଜି, ଗାଜି ଟାଇଟଲ୍ ମିଳିଥିଲା। ତ ଆପଣଙ୍କ ଏଇଟା ଠିକ୍ ରହିଛି। ତ ଆଇଟା ଯେଉଁଥିରେ ଥିବ ଏଇଟା ଠିକ୍ ରହିଲା। Portuguese came to India 1498, ତ 1498ରେ ପର୍ତ୍ତୁଗିଜ ମାନେ ଆସିଥିଲେ, ଏଇଟା ମଧ୍ୟ ଠିକ୍ ରହିଛି। ତ ଆପଣଙ୍କର ପ୍ରଥମଟା ଠିକ୍ ରହିଲା। ସେଭଳି ଭାବରେ Lord Mahavir born in 540 BC, ଏଇଟା ମଧ୍ୟ ଠିକ୍ ରହିଛି। ତ ଆପଣଙ୍କ ତିନି ଯେଉଁଥିରେ ଥିବ ଠିକ୍ ରହିଲା। ଏଇଟା ଆପଣ ସିର ମଧ୍ୟ ଠିକ୍ ରହିଲା। ସେଭଳି ଭାବରେ ଆପଣଙ୍କର ଟ୍ରିପଲ୍ I double I, ଏଇଟା ମଧ୍ୟ ଠିକ୍ ହେଇଗଲା, କାରଣ ଏଗୁଡ଼ିକ ଠିକ୍ ରହିଲା। ତ ଆପଣଙ୍କର ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ ଯେଉଁ ରହିଛି 1937, ଏଇଟା ହିଁ ମିଷ୍ଟେକ୍ ରହିଛି। 1936ରେ ଆମର ଓଡ଼ିଶାଟା ସେପାରେଟ୍ ପ୍ରୋଭିନ୍ସ ହେଇଥିଲା। ଏହା ସହିତ ଜାଣିଛନ୍ତି ଆମର ଉତ୍କଳ ଦିବସ 1 ଏପ୍ରିଲରେ ମନାଯାଏ, ତ ଏଇଟା ଆପଣ ଜାଣିଛନ୍ତି। ତ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା identify the pairs that are correctly matched। ଏଭଳି କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଅଲରେଡ଼ି ଆସିଥିଲା, ତ ସେଇ ଟାଇପ୍ର କ୍ୱେଶ୍ଚିନ୍ ରହିଛି। ତ ଆପଣ ଏଠି ଦେଖିବା ଅପସନ୍ କ'ଣ ଦେଇଛି। ଦେଖନ୍ତୁ, ମେହରାନଗଡ଼ ଫୋର୍ଟ ଦେଇଛି ଯୋଧପୁର, ଚାରମିନାର ଦେଇଛି ଦିଲ୍ଲୀ, କର୍ତ୍ତାରପୁର ଦେଇଛି ହରିୟାଣା, ଫତେପୁର ସିକ୍ରି ଦେଇଛି ଆଗ୍ରା।
ଯଦି ଆମେ ମ୍ୟାଚ୍ କରିବା, ପ୍ରଥମେ ଆପଣ ଜାଣିଛନ୍ତି ମେହନାରଗଡ଼ ଫୋର୍ଟଟା ଆମର ଯୋଧପୁରରେ ରହିଛି, ଏଇଟା ଠିକ୍ ରହିଛି। ଚାରମିନାରଟା ଦିଲ୍ଲୀରେ ରହିନି, ଚାରମିନାରଟା ଆମର କେଉଁଠି ରହିଛି? ହାଇଦ୍ରାବାଦରେ ରହିଛି। ତ ଏଇଠି ମିଷ୍ଟେକ୍ ରହିଲା। କର୍ତ୍ତାରପୁର ଯେଉଁ କରିଡର ଆମେ କହୁଛେ, ଏଇଟା ଆମର ପଞ୍ଜାବରେ ରହିଛି। ଆପଣଙ୍କର ଜାଣିଛନ୍ତି ଭଲ ଭାବରେ, ଇଣ୍ଡିଆ ପାକିସ୍ତାନରେ କର୍ତ୍ତାରପୁର କରିଡର ରହିଛି। ତ ଏଇଟା ହରିୟାଣାରେ ରହିନି, ତ ଏଇଟା ମଧ୍ୟ ମିଷ୍ଟେକ୍ ରହିଲା। ଫତେପୁର ସିକ୍ରି ଆଗ୍ରାରେ ରହିଛି। ତ ଆଗ୍ରାରେ ଆମର ଯେମିତି ତାଜମହଲ ରହିଛି, ଫତେପୁର ସିକ୍ରି ମଧ୍ୟ ଆଗ୍ରାରେ ରହିଛି। ତ ଆପଣଙ୍କର ଏଇଟା ଠିକ୍ ରହିଛି। ତ ଏଇଠି ଆପଣ ପଚାରିଲା ଯେ "Identify the pair that are correctly matched." ତ ଆପଣଙ୍କର I ଆଉ ଆଇଭିଟା ହିଁ ଠିକ୍ ରହିଛି। ମେହନାରଗଡ଼ ଫୋର୍ଟ ଯୋଧପୁର ଆଉ ଫତେପୁର ସିକ୍ରି ଆଗ୍ରା, ଏଇ ଦୁଇଟା ଠିକ୍ ରହିଛି, ଆଉ ଦୁଇଟା ଭୁଲ ରହିଛି। Option B, I and IV। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ଏଇଭଳି ମ୍ୟାଚିଂ କୋଶ୍ଚିନ୍ ମଧ୍ୟ ଆପଣ ଦେଖିବାକୁ ପାଇବେ। ମ୍ୟାଚିଂ କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆସିବ, ତ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବେ। ମ୍ୟାଚିଂ କୋଶ୍ଚିନ୍ ଅଲରେଡ଼ି ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିଦେଇଛି। ଏସ୍ଏସ୍ବିର ଦେଖନ୍ତୁ, ପ୍ରିଭିୟସ୍ ଯେଉଁ କ୍ଲାସ୍ ଗୁଡ଼ିକ କରିଥିଲି, ପ୍ଲେ ଲିଷ୍ଟ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିଦିଆଯାଇଛି ଟେଲିଗ୍ରାମ ଗ୍ରୁପ୍ରେ। ଟୋଟାଲ୍ ଆପଣ ସେଇ ସିରିଜ୍ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ମ୍ୟାଚିଂ କୋଶ୍ଚିନ୍ ମୁଁ ସେଥିରେ କମ୍ପ୍ଲିଟ୍ କରିଛି। ଏହା ସହିତ ଏସ୍ଏସ୍ବି ଜୁନିୟର ଆସିଷ୍ଟାଣ୍ଟ ବି ଯେଉଁ ପ୍ରିଭିୟସ୍ କ୍ଲାସ୍ ଦେଇଥିଲି, ଟୋଟାଲ୍ ସେଗୁଡ଼ିକୁ ଆପଣ ଦେଖିନେବେ, କାରଣ ସେଥିରୁ ଡାଇରେକ୍ଟ କୋଶ୍ଚିନ୍ ଆସୁଛି ହିଁ ଆସୁଛି। ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ନେକ୍ସଟ କୋଶ୍ଚିନ୍କୁ ଦେଖିବା। କୋଶ୍ଚିନ୍ ଦେଲା, "Match the hills of India with their regions." ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଦେଇଛି? ହିଲ୍ସ ଅର୍ ପିକ୍ ରିଜିଅନ୍। ତ ଜିନ୍ଦାଗଡ଼ା ପିକ୍ ଦେଇଛି, ମନ୍ନାମଲାଇ ହିଲ୍ସ ଦେଇଛି, ଆନାଇମୁଡ଼ି ପିକ୍ ଦେଇଛି, ଜମ୍ପୁଇ ହିଲ୍ସ ଦେଇଛି, ଖାସି ହିଲ୍ସ ଦେଇଛି। ସେଭଳିଆ ରିଜିଅନ୍ ଦେଇଛି ଇଡୁକି କେରଳା, ଇଡୁକି ଡିଷ୍ଟ୍ରିକ୍ଟ କେରଳା, ଇଷ୍ଟର୍ଣ୍ଣ ଘାଟ ଦେଇଛି, ତ୍ରିପୁରା ଦେଇଛି, ୱେଷ୍ଟର୍ଣ୍ଣ ଘାଟ ଯାହାକି ଏର୍ନାକୁଲମ ଡିଷ୍ଟ୍ରିକ୍ଟ ଦେଇଛି, ଆଉ ମେଘାଳୟ ଦେଇଛି। ମ୍ୟାଚ୍ କଲେ ପ୍ରଥମେ ଆପଣ କେଉଁଟା ଜାଣିଛନ୍ତି? ତ ଆମେ ଜାଣିଛେ ଖାସି ହିଲ୍ସଟା ଆମର ମେଘାଳୟ ସହିତ ଜଡ଼ିତ। ତ ଆପଣ ଜାଣିପାରିଲେ 5ର ହେଇଗଲା ଇ। ତ ଆପଣ ଗୋଟେ ଫାଇଣ୍ଡ ଆଉଟ୍ କରିଦେଲେ। ତାପରେ ଆମେ ଜାଣିଛେ ଜିନ୍ଦାଗଡ଼ା ପିକ୍ଟା ଆମର ଇଷ୍ଟର୍ଣ୍ଣ ଘାଟରେ ରହିଛି। ଯଦି ଆମେ ଦେଖିବା, 1ର ବି ଆଉ 5ର ଇ, ଏଇ ଦୁଇଟାଙ୍କ ଆପଣ ପ୍ରଥମେ ସର୍ଚ୍ଚ କରିବେ। ଆପଣଙ୍କ ଯେଉଁ ଅପସନ୍ ଥିବ, ସେଥିରେ ସର୍ଚ୍ଚ କରିବେ। 1ର ବି, 5ର ଇ, ଦେଖନ୍ତୁ କେଉଁଠି ରହିଛି। ତ 1ର ବି, 5ର ଇ ଏରେ ରହିଛି। ଆଉ ଅଲଗା ଗୁଡ଼ିକରେ ଯଦି ଆପଣ ଦେଖିବେ, କୌଣସିଠାରେ ନାହିଁ। ତ ଆପଣ ଏଥିରୁ ଫାଇଣ୍ଡ ଆଉଟ୍ କରିଦେଲେ ଇଜିଲି ଆପଣଙ୍କ ହେଇଯିବ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଟୋଟାଲ୍ ମ୍ୟାଚ୍ କରିବା। ଦେଖନ୍ତୁ, ଜିନ୍ଦାଗଡ଼ା ପିକ୍ ଆପଣଙ୍କର କେଉଁଠି ରହିଛି? ଜିନ୍ଦାଗଡ଼ା ପିକ୍ଟା ଆମର ଇଷ୍ଟର୍ଣ୍ଣ ଘାଟରେ ରହିଛି। ମନ୍ନାମାଲି ହିଲ୍ସଟା ଇଡୁକି କେରଳାରେ ରହିଛି। ତ ଆପଣଙ୍କର 1ର ହେଇଗଲା ଆପଣଙ୍କର କ'ଣ? 1ର ହେଇଗଲା ବି, 2ର ହେଇଗଲା ଆପଣଙ୍କର ଏ। ତାପରେ ଆସିଲା ଆନାଇମୁଡ଼ି ପିକ୍। ଆନାଇମୁଡ଼ି ପିକ୍ଟା ଆମର କେଉଁଠି? ୱେଷ୍ଟର୍ଣ୍ଣ ଘାଟରେ ରହିଛି, ଯେଉଁଟା କେରଳ ସାଇଡ଼୍ ଏର୍ନାକୁଲମ ଡିଷ୍ଟ୍ରିକ୍ଟରେ ଆସେ। ତ ଆନାଇମୁଡ଼ି ପିକ୍ଟା ଆପଣଙ୍କର ଏଠି ହେଇଗଲା, ଆପଣଙ୍କର 3ର ହେଇଗଲା ଡି। ତାପରେ ଆସିଲା ଆପଣଙ୍କର ଜମ୍ପୁଇ ହିଲ୍। ତ ଜମ୍ପୁଇ ହିଲ୍ସଟା ଆମର ତ୍ରିପୁରା ଷ୍ଟେଟ୍ରେ ହିଁ ରହିଛି। ତ ଆପଣଙ୍କର 4 ହେଇଗଲା ସି। ତାପରେ ଆସିଲା ଖାସି ହିଲ୍ସ। ଖାସି ହିଲ୍ସଟା ମେଘାଳୟ ରହିଛି। ଗାରୋ, ଖାସି, ଜୟନ୍ତୀ ଆପଣ ଜାଣିଛନ୍ତି ଭଲ ଭାବରେ। ସେ ହିଲ୍ସ, ଏଇ ହିଲ୍ ଗୁଡ଼ିକ ମୋଷ୍ଟଲି ମନେ ରଖିବେ। ତ ଖାସି ହିଲ୍ ମେଘାଳୟ ରହିଛି, ତ ଆପଣ 5ର ହେଇଗଲା ଇ। ତ ଏଇଭଳି ଭାବରେ ଆପଣ ମ୍ୟାଚିଂ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, "Who is the author of the book Hind Swaraj?" ତ ହିନ୍ଦ ସ୍ୱରାଜ ଆପଣଙ୍କ ପ୍ରିଭିୟସଲି ଦେଖନ୍ତୁ, କ୍ୱେଶ୍ଚିନ୍ କନଫ୍ୟୁଜ୍ କରିବା ପାଇଁ ଦେଇଥିଲା। ଦେଖନ୍ତୁ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଦେଇଥିଲା, ଯେଉଁ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ବହି ସେ ଥିଲା। ଅନଟ୍ରୁଥ୍ ଗୋଟେ ଥିଲା। ଅନଟ୍ରୁଥ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପଚାରିଥିଲା। ତ ସେଇ ଅନୁସାରେ ମହାତ୍ମା ଗାନ୍ଧୀଙ୍କ ଜଡ଼ିତ କ୍ୱେଶ୍ଚିନ୍ ମଧ୍ୟ ପଚାରିପାରେ। ହିନ୍ଦ ସ୍ୱରାଜ ବୁକ୍ଟା ଆମର ଲେଖିଥିଲେ ମହାତ୍ମା ଗାନ୍ଧୀ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, My Experiment with Untruth ଆପଣଙ୍କର ପ୍ରିଭିୟସ୍ ଯେଉଁ 4-5 ମାସ ତଳେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏସ୍ଏସ୍ବି କଣ୍ଡକ୍ଟ କରିଥିଲା, ସେଥିରେ କ୍ୱେଶ୍ଚିନ୍ ଆସିଥିଲା। ତାର ଆନ୍ସର୍ଟା ହେଉଛି, ମନେ ରଖିବେ, ଜ୍ଞାନ ସି ଜେନ୍ ହିଁ ଏଇଟା ଲେଖିଥିଲେ। ଆଉ ଏହା ସହିତ ଦେଖନ୍ତୁ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଯଦି ଦେଇଥାନ୍ତା, ଅନ୍ ଯଦି ନଥାନ୍ତା, ଟ୍ରୁଥ୍ ଥାନ୍ତା, ତାହେଲେ ମହାତ୍ମା ଗାନ୍ଧୀ ସେଇଟା ଲେଖିଛନ୍ତି। ତ ମହାତ୍ମା ଗାନ୍ଧୀ ଯେଉଁ ବହି ଗୁଡ଼ିକ ଲେଖିଥିଲେ, ସେଗୁଡ଼ିକ ମଧ୍ୟ ଆମେ ମନେ ରଖିବା, କାରଣ ସେ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ଆପଣଙ୍କର ଗୋଟେ କ୍ୱେଶ୍ଚିନ୍, ଆପଣଙ୍କର ହିନ୍ଦ ସ୍ୱରାଜ ତ ମୁଁ ଅଲରେଡ଼ି ଆପଣଙ୍କୁ କହିଲି ମହାତ୍ମା ଗାନ୍ଧୀ ଲେଖିଛନ୍ତି। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ମଧ୍ୟ ମହାତ୍ମା ଗାନ୍ଧୀ ଲେଖିଛନ୍ତି। ମହାତ୍ମା ଗାନ୍ଧୀ ଆଉ ଗୋଟେ ଲେଖିଥିଲେ Key to Health। Key to Health ମଧ୍ୟ ଆମର ଲେଖିଥିଲେ କି ମହାତ୍ମା ଗାନ୍ଧୀ ଲେଖିଥିଲେ। ଏହା ସହିତ ଯଦି ଆମେ ଦେଖିବା ଟିକେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ଆପଣଙ୍କର ଯେଉଁ ଅପସନ୍ ଦେଇଛି, ସେ ଅପସନ୍ ଗୁଡ଼ିକ ଦେଖିବା। ଯେମିତି ଜବାହରଲାଲ ନେହେରୁ ଆମର ଲେଖିଛନ୍ତି କ'ଣ? Discovery of India. Discovery of India ଆମର ଲେଖିଛନ୍ତି କିଏ? ଜବାହରଲାଲ ନେହେରୁ। ତ ଏହା ସହିତ ଆହୁରି କିଛି ମାନେ ଆମର ପଲିଟିସିଆନ୍ ରହିଛନ୍ତି ବା ଲିଡର ରହିଛନ୍ତି, ତାଙ୍କ ବହି ଗୁଡ଼ିକ ଆମେ ମନେ ରଖିବା, କାରଣ ସେଥିରୁ ମଧ୍ୟ କୋଶ୍ଚିନ୍ ଆସିପାରେ। ଯେମିତିକି ଆପଣଙ୍କର ଜବାହରଲାଲ ନେହେରୁ ଆଉ ଗୋଟେ ବହି ଲେଖିଥିଲେ, ସେଇଟା ମଧ୍ୟ ମନେ ରଖିବେ, Glimpses of World History। Glimpses of World History ମଧ୍ୟ ଲେଖିଥିଲେ ଆମର ଜବାହରଲାଲ ନେହେରୁ। ଏହା ସହିତ ଆପଣ ମନେ ରଖନ୍ତୁ, ଆପଣଙ୍କର ବାଲ ଗଙ୍ଗାଧର ତିଲକ ଆମର କ'ଣ ଲେଖିଥିଲେ? ବାଲ ଗଙ୍ଗାଧର ତିଲକ ଲେଖିଥିଲେ ଗୀତା ରହସ୍ୟ। ଗୀତା ରହସ୍ୟ, ଗୀତା ରହସ୍ୟ କିଏ ଲେଖିଥିଲେ? ବାଲ ଗଙ୍ଗାଧର ତିଲକ। ସେଭଳି ଭାବରେ ଆପଣ ମନେ ରଖିବେ, The Arctic Home in the Vedas, The Arctic Home in the Vedas ଲେଖିଥିଲେ କିଏ? ବାଲ ଗଙ୍ଗାଧର ତିଲକ ଲେଖିଥିଲେ। ତ ଏଗୁଡ଼ିକ ଆପଣ ମନେ ରଖିବେ। ଏହା ସହିତ ଆପଣଙ୍କର ଦେଖନ୍ତୁ, ସରୋଜିନୀ ନାଇଡୁ ମଧ୍ୟ ଭଲ ଭଲ ବହି ଲେଖିଥିଲେ, ସେଗୁଡ଼ିକୁ ମଧ୍ୟ ଆପଣ ମନେ ରଖିପାରିବେ। ତ ସରୋଜିନୀ ନାଇଡୁଙ୍କର ପରୀକ୍ଷାରେ ପଚାରିପାରେ, ସରୋଜିନୀ ନାଇଡୁ। ତ ସରୋଜିନୀ ନାଇଡୁ ଯେଉଁ ଆମର ବହି ଗୁଡ଼ିକ ଲେଖିଥିଲେ, ସେଥିରେ ଆପଣଙ୍କର ଥିଲା ଗୋଲ୍ଡେନ୍ ଥ୍ରେସ୍ ହୋଲ୍ଡ। ଏଇଟା ଆପଣଙ୍କୁ ପଚାରିପାରେ, ଗୋଲ୍ଡେନ୍ ଥ୍ରେସ୍ ହୋଲ୍ଡ। ଗୋଲ୍ଡେନ୍ ଥ୍ରେସ୍ ହୋଲ୍ଡ ଲେଖିଥିଲେ। The Broken Wing, Song of Life, Death and Spring ଲେଖିଥିଲେ। ଏହା ସହିତ The Scripted Flute, Song of India ଲେଖିଥିଲେ। The Feather of the Dawn Sarojini Naidu ଲେଖିଥିଲେ। ଆଉ ଏହା ସହିତ ଆପଣ ଏଠି ମନେ ରଖିବେ, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍। ଏଇଟା ଆପଣଙ୍କ ପରୀକ୍ଷାରେ ପଚାରିପାରେ, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ କିଏ ଲେଖିଥିଲେ? ତ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ଆମର ଲେଖିଥିଲେ, ମନେ ରଖିବେ, ମୌଲାନା ଅବଦୁଲ କଲାମ ଆଜାଦ। ଏହା ସହିତ ଆପଣ ମନେ ରଖିବେ, ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମଧ୍ୟ ପଚାରିପାରେ କୋଶ୍ଚିନ୍, ଲାଲା ଲଜପତ ରାୟ। ଆପଣ ମନେ ରଖିବେ ଲାଲା ଲଜପତ ରାୟ। ତ ଲାଲା ଲଜପତ ରାୟ ଆମର ଲେଖିଥିଲେ ଅନହ୍ୟାପି ଇଣ୍ଡିଆ। ଅନହ୍ୟାପି ଇଣ୍ଡିଆ ଲେଖିଥିଲେ। ଏଇ କୋଶ୍ଚିନ୍ ମଧ୍ୟ ଆସିପାରେ। ଏହା ସହିତ ଆପଣ ମନେ ରଖିବେ, ଆମର ଏପିଜେ ଅବଦୁଲ କଲାମଙ୍କର ଯେଉଁ ବହି ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ପଚାରେ, ଯେମିତି ଆପଣଙ୍କର Wings of Fire, Ignited Minds, You Are Unique, ଆଉ India 2020, Indomitable Spirit, Turning Point, a Journey Through the Challenges। ତ ଏଗୁଡ଼ିକ ଆମର ଲେଖିଥିଲେ କିଏ? ଡକ୍ଟର ଏପିଜେ ଅବଦୁଲ କଲାମଜୀ ଲେଖିଥିଲେ। ଆଉ My Journey, Transforming Dreams into Action ମଧ୍ୟ ଏପିଜେ ଅବଦୁଲ କଲାମଜୀ ଲେଖିଥିଲେ। Governance for Growth in India ମଧ୍ୟ ଏପିଜେ ଅବଦୁଲ କଲାମଜୀ ଲେଖିଥିଲେ। ଏଗୁଡ଼ିକ ଆପଣ ଭଲ ଭାବରେ ମନେ ରଖିବେ। ଟାର୍ଗେଟ୍ 3 ବିଲିୟନ୍ ମଧ୍ୟ ଏପିଜେ ଅବଦୁଲ କଲାମ ଲେଖିଥିଲେ, ତାଙ୍କ ସହିତ ସୃଜନ ପାଲ ସିଂ ଲେଖିଥିଲେ ମିଶିକି। ତ ଏହା ସହିତ ଆପଣ ମନେ ରଖିବେ, ଭିଭି ଗିରି ଆମର ଯେଉଁ ଥିଲେ, ଭେଙ୍କଟ, ଆପଣ ଜାଣିଛନ୍ତି ଭଲ ଭାବରେ, ଭିଭି ଗିରି ଆମର ଯିଏ ଥିଲେ, ଭିଭି ଗିରି ପଲିଟିସିଆନ୍। ତ ଭିଭି ଗିରି ଆମର ଜବ୍ସ ଫର୍ ଆୱାର ମିଲିୟନ୍ସ ଲେଖିଥିଲେ ବହି। ତ ଏଇଟା ଆପଣ ମନେ ରଖିବେ। ଆଡଲଫ ହିଟଲରଙ୍କର ଫେମସ୍ ବୁକ୍ ଯେଉଁଟା ଥିଲା ମେନ୍ କାମ୍ଫ, ଏଇଟା ମଧ୍ୟ ପରୀକ୍ଷାରେ ଆସେ। ଏହା ସହିତ ଆପଣ ମନେ ରଖିବେ, ଜୟପ୍ରକାଶ ନାରାୟଣ ଗୋଟେ ବହି ଲେଖିଥିଲେ ପ୍ରିଜନ୍ ଡାଏରୀ, ଏଇଟା ଆପଣ ପଚାରିପାରେ। ନୀଲମ ସଞ୍ଜୀବା ରେଡ୍ଡି ଲେଖିଥିଲେ ୱିଦାଉଟ୍ ଫିୟର ଅଫ୍ ଫେଭର ଲେଖିଥିଲେ। ମିଡନାଇଟ୍ ଡାଏରିଜ୍ ଲେଖିଥିଲେ ବୋରିସ୍ ୟେଲସିନ୍। ସେଭଳି ଭାବରେ ଆପଣଙ୍କର ଇମ୍ପୋର୍ଟାଣ୍ଟରେ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସେ, ଇଣ୍ଡିଆ ଅନମେଡ୍ ଲେଖିଥିଲେ କି? ୟଶୱନ୍ତ ସିହ୍ନା। ଆଉ ଏହା ସହିତ ମନେ ରଖିବେ, ମାଇ ଅନଫରଗେଟେବଲ୍ ମେମୋରିଜ୍ ଲେଖିଥିଲେ ମମତା ବାନାର୍ଜୀ, ଏକ୍ଜାମ୍ ୱାରିୟର୍ସ ଲେଖିଥିଲେ ନରେନ୍ଦ୍ର ମୋଦି, ଚେଞ୍ଜିଂ ଇଣ୍ଡିଆ ଲେଖିଥିଲେ ଡକ୍ଟର ମନମୋହନ ସିଂ। ତ ଏଗୁଡ଼ିକ ଆପଣ ଭଲ ଭାବରେ ମନେ ରଖିପାରିବେ। ବ୍ୟାକ୍ ଟୁ ୱାର୍କ ଲେଖିଥିଲେ ବିଲ୍ କ୍ଲିଣ୍ଟନ। ଏଗୁଡ଼ିକ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ବୁକ୍ ଆଣ୍ଡ ଅଥର ମଧ୍ୟ ଲିଙ୍କ୍ ମୁଁ ଆପଣଙ୍କର ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରୁଛି, ଟିକେ ଆପଣ ଡିଟେଲରେ ଦେଖିନେବେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following pairs is not correctly match ଦେଇଛି। ତ ଏଠି ଆପଣଙ୍କର ଡାଇନେଷ୍ଟି ଆଉ ଫାଷ୍ଟ କିଙ୍ଗ ଲାଷ୍ଟ କିଙ୍ଗ ସହିତ ଜଡ଼ିତ କୋଶ୍ଚିନ୍, ତ ଆପଣଙ୍କର ଭଲ ଭାବରେ ମନେ ରଖିବେ। ପ୍ରଥମେ ଦେଖିବା କୋଶ୍ଚିନ୍ରେ କ'ଣ ଦେଇଛି ପେୟାର ଗୁଡ଼ିକ। ହରିୟାଙ୍କା ଡାଇନେଷ୍ଟି ଦେଇଛି ବିମ୍ବିସାର, ସାତବାହନ ଡାଇନେଷ୍ଟି ଦେଇଛି ସିମୁକ, ଭକାଟକ ଡାଇନେଷ୍ଟି ଦେଇଛି ବିନ୍ଧ୍ୟଶକ୍ତି ଆଉ ପଲ୍ଲବ ଡାଇନେଷ୍ଟି ଦେଇଛି ପୁଷ୍ୟମିତ୍ର। ତ ଏଇଠି ପଚାରିଛି କେଉଁ ପେୟାରଟା କରେକ୍ଟଲି ମ୍ୟାଚ୍ ନୁହେଁ। ତ ଏଇଠି ଆପଣଙ୍କର କରେକ୍ଟଲି ମ୍ୟାଚ୍ ନୁହେଁ ପୁଷ୍ୟମିତ୍ର। ଦେଖନ୍ତୁ, ପଲ୍ଲବ ଡାଇନେଷ୍ଟି ଆମେ ଜାଣିଛେ ଭଲ ଭାବରେ, ସିଂହ ବିଷ୍ଣୁ ହିଁ ତାର ମାନେ ଫାଉଣ୍ଡର। ତ ସିଂହ ବିଷ୍ଣୁ, ଏଠି ପୁଷ୍ୟମିତ୍ର ଦେଇଛି, ପୁଷ୍ୟମିତ୍ର ଶୁଙ୍ଗ ଡାଇନେଷ୍ଟିର ଫାଉଣ୍ଡର, କିନ୍ତୁ ଏଠି ମିଷ୍ଟେକ୍ ଦେଇଛି। ଭକାଟକ ଡାଇନେଷ୍ଟି ବିନ୍ଧ୍ୟଶକ୍ତି ଫାଉଣ୍ଡ କରିଥିଲେ ବା ତାର ଫାଉଣ୍ଡର ହେଉଛନ୍ତି ଭକାଟକ ଡାଇନେଷ୍ଟିର ବିନ୍ଧ୍ୟଶକ୍ତି, ସାତବାହନ ଡାଇନେଷ୍ଟିର ସିମୁକ, ହରିୟାଙ୍କା ଡାଇନେଷ୍ଟିର ବିମ୍ବିସାର। ତ ସେଇଭଳି ଭାବରେ ଆମେ କିଛି ଡାଇନେଷ୍ଟି ସହିତ ଜଡ଼ିତ କୋଶ୍ଚିନ୍ ମଧ୍ୟ ଦେଖିନେବା। ଯେମିତି ଆପଣଙ୍କର ନନ୍ଦ ଡାଇନେଷ୍ଟି ପରୀକ୍ଷାରେ ଆସେ। ନନ୍ଦ ଡାଇନେଷ୍ଟି ଫାଉଣ୍ଡର କିଏ? ନନ୍ଦ ଡାଇନେଷ୍ଟି ଫାଉଣ୍ଡର ହେଉଛନ୍ତି ମହାପଦ୍ମ ନନ୍ଦ, ମହାପଦ୍ମ ନନ୍ଦ। ଏବଂ ତାର ଲାଷ୍ଟ କିଙ୍ଗ ଯିଏ ଥିଲେ, ସିଏ ହେଉଛନ୍ତି ଧନାନନ୍ଦ। ଏଇଟା ଆପଣ ଜାଣିଛନ୍ତି। ତ ସେଇଭଳି ଭାବରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରିପାରେ ମୌର୍ଯ୍ୟ ଡାଇନେଷ୍ଟି। ତ ମୌର୍ଯ୍ୟ ଡାଇନେଷ୍ଟି ବିଷୟରେ ଯଦି ଆମେ ଦେଖିବା, ମୌର୍ଯ୍ୟ ଡାଇନେଷ୍ଟିର ପ୍ରଥମ କିଙ୍ଗ ହେଉଛନ୍ତି ଚନ୍ଦ୍ରଗୁପ୍ତ ଏବଂ ଲାଷ୍ଟ କିଙ୍ଗ ହେଉଛନ୍ତି ବୃହଦରଥ। ଏଇଟା ଆପଣ ମନେ ରଖିବେ, ବୃହଦରଥ ହେଉଛନ୍ତି last king of Maurya dynasty. ଏହା ସହିତ ଆପଣଙ୍କର ଗୁପ୍ତ ଡାଇନେଷ୍ଟି ମଧ୍ୟ ପରୀକ୍ଷାରେ ପଚାରେ, ଗୁପ୍ତ ଡାଇନେଷ୍ଟି। ତ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଚନ୍ଦ୍ରଗୁପ୍ତ ୱାନ୍। ଚନ୍ଦ୍ରଗୁପ୍ତ ୱାନ୍ ଆପଣ ମନେ ରଖିବେ। ଲାଷ୍ଟ କିଙ୍ଗ ହେଉଛନ୍ତି ଗୁପ୍ତ ଡାଇନେଷ୍ଟିର, ସେ ହେଉଛନ୍ତି ସ୍କନ୍ଦଗୁପ୍ତ। ସ୍କନ୍ଦଗୁପ୍ତ ମନେ ରଖିଲେ। ତାପରେ ଆପଣଙ୍କର ପଚାରେ ସାତବାହନ ଡାଇନେଷ୍ଟି ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ଫାଷ୍ଟ ଯିଏ ଫାଉଣ୍ଡ କରିଥିଲେ ସାତବାହନ ଡାଇନେଷ୍ଟି, ସେ ହେଉଛନ୍ତି କିଙ୍ଗ ସିମୁକ ଆଉ ଲାଷ୍ଟ କିଙ୍ଗ ହେଉଛନ୍ତି ୟଜ୍ଞଶ୍ରୀ ସାତକର୍ଣ୍ଣୀ। ତ ଏଇଟା ଆପଣ ମନେ ରଖିବେ। ତାପରେ ଆପଣଙ୍କର ଚୋଳା ଡାଇନେଷ୍ଟି। ଚୋଳା ଡାଇନେଷ୍ଟି ପରୀକ୍ଷାରେ ମଧ୍ୟ ଆସେ। ଚୋଳା ଡାଇନେଷ୍ଟି ଆପଣଙ୍କର ପରୀକ୍ଷାରେ ଆସେ। ଚୋଳା ଡାଇନେଷ୍ଟି ଫାଉଣ୍ଡର କିଏ? ଚୋଳା ଡାଇନେଷ୍ଟି ଫାଉଣ୍ଡର ହେଉଛନ୍ତି ବିଜୟାଳୟ ଚୋଳ। ବିଜୟାଳୟ ଚୋଳ ଫାଉଣ୍ଡର। ଆଉ ତାର ଲାଷ୍ଟ କିଙ୍ଗ ହେଉଛନ୍ତି ରାଜେନ୍ଦ୍ର ଚୋଳ ଥ୍ରୀ, ରାଜେନ୍ଦ୍ର ଚୋଳ ତୃତୀୟ। ସେଭଳି ଭାବରେ ଆପଣଙ୍କର ପଲ୍ଲବ ଡାଇନେଷ୍ଟି ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ପଲ୍ଲବ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ସିଂହ ବିଷ୍ଣୁ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ପଲ୍ଲବ ଡାଇନେଷ୍ଟିର ଲାଷ୍ଟ କିଙ୍ଗ କିଏ, ଆପଣ କମେଣ୍ଟରେ ମେନସନ୍ କରିବେ। ପଲ୍ଲବ ଡାଇନେଷ୍ଟିର ଲାଷ୍ଟ କିଙ୍ଗ କିଏ, ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। କ୍ୱେଶ୍ଚିନ୍ ପଚାରିଲା, "Who wrote the famous book Mein Kampf?" Already ଏଇଟା ମୁଁ ଆପଣଙ୍କୁ କହିସାରିଛି। ମେ କାମ୍ଫ ଆମର ଲେଖିଥିଲେ କିଏ? ଆଡଲଫ ହିଟଲର। ତ ଆଡଲଫ ହିଟଲରଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ମନେ ରଖିବେ, ଆଡଲଫ ହିଟଲର ହିଁ ଆମର ମେ କାମ୍ଫ ଲେଖିଥିଲେ। ତ ସେଇଭଳି ଭାବରେ ଆପଣଙ୍କର କୋଶ୍ଚିନ୍ କ'ଣ ପଚାରିପାରେ? ତ କୋଶ୍ଚିନ୍ ଆପଣଙ୍କର ପଚାରିପାରେ, ଲିଓ ଟଲଷ୍ଟୟ କେଉଁ ବୁକ୍ଟା ଲେଖିଥିଲେ? ପରୀକ୍ଷାରେ ଆସିବ। ଲିଓ ଟଲଷ୍ଟୟ ଆମର ଲେଖିଥିଲେ War and Peace। War and Peace, ଏଇଟା ଇମ୍ପୋର୍ଟାଣ୍ଟ। ଅବୁଲ ଫଜଲ କ'ଣ ଲେଖିଥିଲେ? ଅବୁଲ ଫଜଲ ଆପଣ ଜାଣିଛନ୍ତି ଭଲ ଭାବରେ। ଅବୁଲ ଫଜଲ ଲେଖିଥିଲେ ଆକବରନାମା, ଆଇନି ଆକବରୀ। ନାନୀ ପଲଖିବାଲା କ'ଣ ଲେଖିଥିଲେ? ନାନୀ ପଲଖିବାଲା ଆମର ଲେଖିଥିଲେ, ଆପଣ ଏଠି ମନେ ରଖିବେ, ତାଙ୍କର ଇମ୍ପୋର୍ଟାଣ୍ଟ ବହି ଥିଲା We the People, India the Largest Democracy। ତ ଟୋଟାଲ୍ ଆପଣଙ୍କର କହିଲି, ତ ଏଗୁଡ଼ିକ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଥିଲା ଲେଜର ଟେକ୍ନିକ୍। ଦେଖନ୍ତୁ, laser technique was developed by whom? ତ ଲେଜର ଟେକ୍ନିକ୍କୁ ଆମର ଯିଏ ଡେଭଲପ୍ କରିଥିଲେ, ଆପଣ ଜାଣିଛନ୍ତି, ସେ ହେଉଛନ୍ତି ଥିଓଡୋରେ ମେଇମାନ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଯଦି ଥୋମାସ୍ ଆଲଭା ଏଡିସନଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଆପଣଙ୍କର ଆନ୍ସର୍ ତ ଅପସନ୍ ଏ ହେଇଗଲା ଆନ୍ସର୍। ଲେଜର ଟେକ୍ନିକ୍କୁ ଆମର ଡେଭଲପ୍ କରିଥିଲେ ଥିଓଡୋର ମେଇମାନ। ତ ଏଠି ଯେଉଁ ଅପସନ୍ ଗୁଡ଼ିକ, ଅଲଗା ଅପସନ୍ ଗୁଡ଼ିକ ଦେଇଛି, ଥୋମାସ୍ ଆଲଭା ଏଡିସନ୍। ତ ଥୋମାସ୍ ଆଲଭା ଏଡିସନ୍ ଆମର କ'ଣ ଇନଭେଣ୍ଟ କରିଥିଲେ? ତ ଆପଣ ମନେ ରଖିବେ, ଇନକାଣ୍ଡେସେଣ୍ଟ ଲାଇଟ୍ ବଲ୍ବ। ଇନକାଣ୍ଡେସେଣ୍ଟ ଲାଇଟ୍ ବଲ୍ବକୁ ଆମର ଇନଭେଣ୍ଟ କରିଥିଲେ ଥୋମାସ୍ ଆଲଭା ଏଡିସନ୍। ଚାର୍ଲସ ବାବେଜଙ୍କ ବିଷୟରେ ଆପଣ ଜାଣିଛନ୍ତି, Charles Babbage, father of computer। ତାପରେ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଆପଣଙ୍କର ପଏଣ୍ଟ ରହିଛି, ଆର୍ ହଚିଂ ଗୋଡାର୍ଡ। ତ ଏଇଟା ଆପଣ ମନେ ରଖିବେ। ତ କାହା ସହିତ ଜଡ଼ିତ ଆର୍ ହଚିଂ ଗୋଡାର୍ଡ? ତ ଆପଣ ଏଇଟା କମେଣ୍ଟ ଏଠି ମେନସନ୍ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଅଲଗା ଅପସନ୍ ଗୁଡ଼ା ମୁଁ କହିଲି, ଆପଣ ଡି ଅପସନ୍ଟା ଟିକେ ମେନସନ୍ କରିବେ କମେଣ୍ଟରେ। କାହା ସହିତ, ମାନେ କେଉଁ ଡେଭଲପମେଣ୍ଟରେ ସେ ହେଲ୍ପଫୁଲ୍ କରିଥିଲେ, ତ ଏଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ତାପରେ ଆପଣଙ୍କର ଆସିଲା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, which of the following pair is not correctly match? ତ ଆପଣଙ୍କର ଏଠି ଏରେ ଦେଇଛି ଭିଟାମିନ୍ ଏ ମାକୁଲନ୍, ଭିଟାମିନ୍ ଡି ଦେଇଛି ଏଲମର ମାକୁଲମ୍, ଭିଟାମିନ୍ ସି ଦେଇଛି ପଲ୍ ମୁଲର, ଭିଟାମିନ୍ ଡି ଦେଇଛି, ଭିଟାମିନ୍ ବି ଦେଇଛି ମାକୁଲାନ୍। ତ ଆମେ ଜାଣିଛେ ଭଲ ଭାବରେ, ଭିଟାମିନ୍ ଏଟା ଆମର କ'ଣ? ତା ନାଇଟ୍ ବ୍ଲାଇଣ୍ଡନେସ୍ ଯୋଗୁଁ, ନାଇଟ୍ ବ୍ଲାଇଣ୍ଡନେସ୍ ତାର ମାନେ ଡେଫିସିଏନ୍ସି ଯୋଗୁଁ ଭିଟାମିନ୍ ଏ ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ ଏବଂ ତାର ଡିସ୍କଭର କରିଥିଲେ ମାକୁଲନ୍। ଏଇଟା ଠିକ୍ ଅଛି। ଭିଟାମିନ୍ ଡିଟା ଆପଣ ଏଠି ମନେ ରଖିବେ, ଭିଟାମିନ୍ ଡିଟା ଆମର କ'ଣ? ତ ଏଇଟା ଆପଣ ମନେ ରଖନ୍ତୁ, ଡିସ୍କଭର୍ଡ ବାଇ ଏଲମର ମାକୁଲମ୍। ତ ଏଇଟା ମଧ୍ୟ ଠିକ୍ ରହିଛି। ତ ଆପଣଙ୍କର ୱିକ୍ ବୋନ୍ସ ପାଇଁ ଭିଟାମିନ୍ ଡି ଦରକାର, ତ ଆପଣଙ୍କର ଏଇଟା ମଧ୍ୟ ଠିକ୍ ରହିଛି। ତାପରେ ଆସିଲା ଭିଟାମିନ୍ ବି। ଭିଟାମିନ୍ ବି ଯଦି ଆମେ ଦେଖିବା, ଭିଟାମିନ୍ ବିଟାକୁ ମଧ୍ୟ ଆମର ଡିସ୍କଭର କରିଥିଲେ ମାକୁଲାନ୍। ତ ଏଇଟା ମଧ୍ୟ ଠିକ୍ ରହିଛି। ଭିଟାମିନ୍ ମନେ ରଖିବେ, ଭିଟାମିନ୍ ବି ଅଭାବରେ ଆମର କେଉଁ ରୋଗ ହୋଇଥାଏ? ବେରି ବେରି ରୋଗ ହୋଇଥାଏ ନା? ବେରି ବେରି ରୋଗ ହୋଇଥାଏ ଭିଟାମିନ୍ ବି ଅଭାବରେ। ତ ମାକୁଲନ୍ ହିଁ ଏଟାକୁ ଡିସ୍କଭର କରିଥିଲେ। ତ ଏଇଟା ଆପଣଙ୍କର ଭିଟାମିନ୍ ସି ଯେଉଁ ରହିଛି, ଭିଟାମିନ୍ ସିଟା ଆପଣ ମନେ ରଖିବେ, ଏଇଟା ସ୍କର୍ଭି, ମାନେ ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ ଏବଂ ତାକୁ ଯିଏ ଡିସ୍କଭର କରିଥିଲେ ନା, ସେ ହେଉଛନ୍ତି, ଏଠି ପଲ୍ ମୁଲର ରହିଛି, ପଲ୍ ମୁଲରଟା ମିଷ୍ଟେକ୍। ଏଠି ଆନ୍ସର କ'ଣ ହେବ? ଏଇଟା ଆନ୍ସର ହେବ ଆଲବର୍ଟ ସେଜେଣ୍ଟ ଗିଓର୍ଗି ତାଙ୍କ ନାଁଟା। ତ ଏଠି ଠିକ୍ ହୋଇଥାନ୍ତା, କିନ୍ତୁ ଏଠି ଅପସନ୍ ସି ହେବ କରେକ୍ଟ ଆନ୍ସର, ଯେଉଁଟାକି ପେୟାରଟା କରେକ୍ଟ ନାହିଁ। ତ ଅପସନ୍ ସି ହେବ ଏଠି ଆପଣଙ୍କର ଆନ୍ସର, କରେକ୍ଟ ଆନ୍ସର ହେବ ଅପସନ୍ ସି। ତ ଏଇଟା ମ୍ୟାଚ୍ ନା, ଠିକ୍ ମ୍ୟାଚ୍ ନାହିଁ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଲା, which country holds the chairmanship of G77 in New York in 2024? ତ ଏହାର ଆନ୍ସର ହେଉଛି ଉଗାଣ୍ଡା। ତ ଏଇଭଳି ଆପଣଙ୍କର G77, G7, ତାପରେ ଆପଣଙ୍କର D8, ଏଗୁଡ଼ିକ ଆପଣ ମନେ ରଖିବେ। ଏସିଆନ୍ ଗ୍ରୁପ୍, ତାପରେ ସାର୍କ, ଏଗୁଡ଼ିକର ଯେଉଁ ପ୍ରେସିଡେନ୍ସିପ୍ ଯେଉଁମାନେ ରଖିଥାନ୍ତି, ଚେୟାରମ୍ୟାନସିପ୍ ଯେଉଁମାନେ ରଖିଥାନ୍ତି, ତାଙ୍କ ରିଲେଟେଡ଼ ଟିକେ ଦେଖିବେ। ତ।
ଆପଣଙ୍କର ଏଠି ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ଥିଲା, ସେଇଟା ମୁଁ ଡିସ୍କସନ୍ କରାଇଛି ଯେ ଯେଉଁ କଣ୍ଟ୍ରି ହୋଲ୍ଡ କରିଛି chairmanship of G77 in New York in 2024, ସେ ହେଉଛି ଉଗାଣ୍ଡା। ତ ଆପଣଙ୍କର ଏଇଟା ଆନ୍ସର୍ ହେବ ଉଗାଣ୍ଡା। ତ ଆପଣ ଏଠି ମନେ ରଖିବେ। ଜି7 ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ଜି7 ଆପଣ ଜାଣିଥିବେ, 2025 ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଜି7ର ଯେଉଁ 2025ରେ ଇଭେଣ୍ଟଟା ହେବ, ତାକୁ ପ୍ରିସାଇଡ଼୍ କରିବ କାନାଡ଼ା। କାନାଡ଼ା ହିଁ ପ୍ରିସାଇଡ଼୍ କରିବ, ପ୍ରୋବାବଲି କାନାଡ଼ା ହିଁ ପ୍ରିସାଇଡ଼୍ କରିବ 2025ର ଜି7 ଇଭେଣ୍ଟକୁ। ଏହା ସହିତ ଆପଣ ମନେ ରଖିବେ, 2024ର ଯେଉଁ ଜି7 ଇଭେଣ୍ଟ ହେଇଥିଲା, ଜି7 ଇଭେଣ୍ଟ ହେଇଥିଲା, ତାକୁ ଇଟାଲୀ ହୋଷ୍ଟ କରିଥିଲା। ମନେ ରଖିଲେ। ଡି8 ବିଷୟରେ ମୁଁ ଯଦି ଆପଣଙ୍କୁ କହିବି, ଡି8ରେ ଆପଣଙ୍କର ଇସଲାମିକ୍ କଣ୍ଟ୍ରିଜ୍ କିଛି ରହିଛନ୍ତି, ଯେମିତି ଆପଣଙ୍କର ତୁର୍କୀ ଫୁର୍କୀ କଣ୍ଟ୍ରି, ତୁର୍କୀ, ଇଜିପ୍ଟ, ପାକିସ୍ତାନ, ଏଇଭଳି ବାଂଲାଦେଶ ମଧ୍ୟ ରହିଛନ୍ତି କଣ୍ଟ୍ରି ଗୁଡ଼ିକ। ତ ଡେଭଲପିଂ ଗ୍ରୁପ୍ ଅଫ୍ ଏଇଟ୍ ଆପଣ ଜାଣିଛନ୍ତି ଡି8ର। ତ ଡି8ର ଯେଉଁ 2024ରେ ଇଭେଣ୍ଟ ହେଇଥିଲା, 2024ରେ ଇଭେଣ୍ଟ ହେଇଥିଲା, ହୋଷ୍ଟ କଣ୍ଟ୍ରି ଥିଲା ଇଜିପ୍ଟ। ହୋଷ୍ଟ କଣ୍ଟ୍ରି ଥିଲା କିଏ? ଇଜିପ୍ଟ। ଆଉ ତାଙ୍କର ଆପଣ ଜାଣିଛନ୍ତି, ହୋଷ୍ଟ ଲିଡର ଥିଲେ ଅବଦେଲ ଫତେହ ଏଲ୍ ସିସି। ତ ଏଇଟା ଆପଣ ମଧ୍ୟ ମନେ ରଖିବେ। ଏହା ସହିତ କାଉନସିଲ୍ ଅଫ୍ ୟୁରୋପିଆନ୍ ୟୁନିୟନର 2024ରେ Council of European ୟୁନିୟନର 2024ରେ ଇଭେଣ୍ଟ ହୋଇଛି। ତ ତାକୁ କିଏ ମାନେ ଚେୟାରମ୍ୟାନସିପ୍ କରିଥିଲେ ବା ପ୍ରିସାଇଡ଼୍ କରିଥିଲେ, ଟିକେ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କ ଦେଲା, who among the following not awarded Bharat Ratna in 2024? ଦେଖନ୍ତୁ, ଏଇ କୋଶ୍ଚିନ୍ ଆସିଥିଲା ନା ପରୀକ୍ଷାରେ? ତ ଏଇଭଳି କୋଶ୍ଚିନ୍ ଆସିବ। ଭାରତ ରତ୍ନ ଜାଗାରେ ଆପଣଙ୍କର ଧ୍ୟାନଚାନ୍ଦ ଆୱାର୍ଡ଼ ଦେଇପାରେ। ମ୍ୟାକ୍ସିମମ୍ ଆପଣ ଯେଉଁ ଆୱାର୍ଡ଼ ରିଲେଟେଡ଼ କୋଶ୍ଚିନ୍ ହେଇଛି, ଆୱାର୍ଡ଼ ଗୁଡ଼ିକ ଟିକେ ଭଲ ଭାବରେ ଦେଖିବେ। 2024ର ଆୱାର୍ଡ଼ ଗୁଡ଼ିକ ଟିକେ ଭଲ ଭାବରେ ଦେଖନ୍ତୁ। ତ ଏଠି ଆମେ ଯଦି କୋଶ୍ଚିନ୍ ଦେଖିବା, ଏଇଟା ଦେଇଛି କର୍ପୁରୀ ଠାକୁର, ଏମ୍ ଏସ୍ ସ୍ୱାମୀନାଥନ, ଚରଣ ସିଂ, ଏଲ୍ କେ ଶାସ୍ତ୍ରୀ। ତ ଆନ୍ସର୍ ହେବ ଅପସନ୍ ଡି। ତ ଆୱାର୍ଡ଼ ଦିଆଯାଇନି, ଏଲ୍ କେ ଶାସ୍ତ୍ରୀଙ୍କୁ ଦିଆଯାଇନି। ତ ଏଲ୍ କେ ଆଡ଼ଭାନୀ ଥିଲେ ଠିକ୍ ହେଇଥାନ୍ତା। ଏଠି ଆପଣଙ୍କର କନଫ୍ୟୁଜ୍ କରିବା ପାଇଁ ଏଇଟା ଏମିତି କୋଶ୍ଚିନ୍ ଦେଇଛି। ତ ଆପଣଙ୍କର ଆନ୍ସର୍ ହେବ ଅପସନ୍ ଡି। ଯଦି ଏଲ୍ କେ ଲାଲକୃଷ୍ଣ ଆଡ଼ଭାନୀ ଦେଇଥାନ୍ତା, ତାହେଲେ ଆପଣଙ୍କର ଆନ୍ସର୍ ହେଇଥାନ୍ତା, ଠିକ୍ ଥାନ୍ତା। କିନ୍ତୁ ଏଲ୍ କେ ଶାସ୍ତ୍ରୀ ଦେଇଛି। ଆପଣ କନଫ୍ୟୁଜ୍ ହେବେନି, ଟିକେ ଭଲ ଭାବରେ ମାଇଣ୍ଡଫୁଲି କୋଶ୍ଚିନ୍ ଦେଖିବେ। ତାପରେ ଏଇଠି ଯେଉଁ ମେନଲି ଯେଉଁ ଟାଇଟଲ୍ ଥାଏ, ଟାଇଟଲ୍ ଗୁଡ଼ିକ ଟିକେ ଦେଖିବେ, ସେ ଅନୁସାରେ ଆପଣ ଆନ୍ସର୍ ଚୁଜ୍ କରିବେ, କାରଣ ଏଇ କନଫ୍ୟୁଜ୍ କରିବା ପାଇଁ ଟାଇଟଲ୍ ମଧ୍ୟ ଟିକେ ମିଷ୍ଟେକ୍ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who won the Dada Saheb Phalke Award for outstanding contribution to the growth and development of the Indian cinema in 2024? ତ 2024ରେ ଆମର ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଲେ ମିଥୁନ ଚକ୍ରବର୍ତ୍ତୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏହା ସହିତ ମନେ ରଖିବେ, 17th ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଦିଆଯାଇଛି, ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଦିଆଯାଇଛି, ସେଥିରେ ତାଙ୍କୁ ଏଇଟା ମିଳିଛି। ତ ଏଇଟା ଆପଣ ମନେ ରଖିବେ। ଏହା ସହିତ ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ କ'ଣ କ'ଣ ପାର୍ଟରୁ ଆପଣ କୋଶ୍ଚିନ୍ ଦେଖିବେ। ଅସ୍କାର ଟିକେ ଦେଖିବେ, ଅସ୍କାର ଆୱାର୍ଡ଼ ଦେଖିବେ, ଆଇଫା ଆୱାର୍ଡ଼ ଦେଖିବେ। ଏହା ସହିତ ଆପଣଙ୍କର ଯେଉଁ ବ୍ରିଟିଶ ଆୱାର୍ଡ଼ ଯେଉଁ ଦିଆଯାଏ, ସେଗୁଡ଼ିକ ମଧ୍ୟ ଦେଖିବେ, ଗ୍ରାମି ଆୱାର୍ଡ଼ ଦେଖିବେ, ସେଥିରୁ କୋଶ୍ଚିନ୍ ଆସିବ। ତ ଏଇଠି ଟିକେ ଆମେ ଡିସ୍କସନ୍ କରିବା କ'ଣ 17th ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଦିଆଯାଇଛି, ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଦିଆଯାଇଛି, ସେଥିରୁ ମୁଁ ଆପଣଙ୍କୁ କିଛି ପଏଣ୍ଟ କହିଦେଉଛି। ବେଷ୍ଟ ଫିଚର୍ ଫିଲ୍ମ କେଉଁଟା ଥିଲା? ବେଷ୍ଟ ଫିଚର୍ ଫିଲ୍ମ ପରୀକ୍ଷାରେ ପଚାରିପାରେ, best feature film 17th National Film Award କିଏ ପାଇଛି? ମନେ ରଖିବେ, ଆତମ। ଆତମ ପାଇଛି, ଆତମ ଫିଲ୍ମ, ଯେଉଁଟାକି ମଲାୟାଲମ ଫିଲ୍ମ ରହିଛି। ଆଉ ପ୍ରଡ୍ୟୁସର ଥିଲେ, ଏଇଟା ଆପଣ ମନେ ରଖିବେ, produce by Joy Movie Production ଆଉ ଡିରେକ୍ଟର ଥିଲେ ଆନନ୍ଦ ଏକର୍ଷି। ଏଇଟା ଆପଣ ମନେ ରଖିବେ। ସ୍ୱର୍ଣ୍ଣକମଲ ପାଇଛନ୍ତି, ଗୋଲ୍ଡେନ୍ ଲୋଟସ୍ ଆୱାର୍ଡ଼ ମିଳିଛି। ବେଷ୍ଟ ଡେବ୍ୟୁ ଫିଲ୍ମ ଥିଲା ଫୌଜା, ହରିୟାଣା ମୁଭିଟା ଥିଲା। ଆଉ best popular film providing wholesome entertainment ଥିଲା କାନ୍ତାରା ମୁଭି, କାନାଡ଼ା ମୁଭିଟା ଆପଣ ଜାଣିଛନ୍ତି। ଆଉ ବେଷ୍ଟ ଡିରେକ୍ସନ୍ ଥିଲା ଉଞ୍ଚାଇ, ଯେଉଁଟାକି ହିନ୍ଦୀ ମୁଭି ଥିଲା, ଆଉ ତା'ର ଡାଇରେକ୍ଟର ସାୟଦ ସୁରଜ ଆର୍ ବରଜାତିଆ ଥିଲେ। ତ ଏଗୁଡ଼ିକ ଆପଣ ଟିକେ ଡିଟେଲରେ ଦେଖିନେବେ, ବେଟର୍ ରହିବ ଆପଣଙ୍କର। ଯେଉଁ ସେକ୍ସନ୍ ଗୁଡ଼ିକ ରହିଛି, ମୁଁ ଆପଣଙ୍କୁ ଯେଉଁଗୁଡ଼ିକ କହିଲି, ଏଗୁଡ଼ିକ ଟିକେ ଦେଖିନେବେ। ଆଉ ଏହା ସହିତ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ କୋଶ୍ଚିନ୍ ଆପଣ ପଚାରିଲା ଏଠି, ତ ମିଥୁନ ଚକ୍ରବର୍ତ୍ତୀ ଦାଦା ସାହେବ ଫାଲକେ ଆୱାର୍ଡ଼ 2024 ପାଇଛନ୍ତି। ତାପରେ ଆପଣଙ୍କର ଗୋଟେ କୋଶ୍ଚିନ୍ ଦେଲା, match the following countries with their currencies. ତ କରେନ୍ସିଜ୍ ନୁହେଁ, ଏଇଟା କ୍ୟାପିଟାଲ, କରେନ୍ସି ନୁହେଁ। କରେନ୍ସିଜ୍ ତ ପ୍ରିଭିୟସଲି ଆପଣଙ୍କର ଆମେ ଡିସ୍କସନ୍ କରିଛେ, ଆପଣ ଟିକେ ପ୍ଲେ ଲିଷ୍ଟ ଦେଖିନେବେ। ପ୍ଲେ ଲିଷ୍ଟରେ ଆପଣଙ୍କର ଯେଉଁ ରହିଛି, ପ୍ଲେ ଲିଷ୍ଟ ଟୋଟାଲ୍ ଯେଉଁ ମୁଁ ପ୍ରୋଭାଇଡ଼ କରିଛି ୟୁଟ୍ୟୁବରେ ପ୍ରିଭିୟସଲି, SSB J ସେକ୍ସନରେ ଟିକେ ଦେଖିନେବେ। ସେଥିରେ ଆପଣଙ୍କର ମ୍ୟାକ୍ସିମମ୍ କଣ୍ଟ୍ରି ଆଉ କରେନ୍ସି ଡିସ୍କସନ୍ କରିଛି, କଣ୍ଟ୍ରି କ୍ୟାପିଟାଲ ମଧ୍ୟ ଡିସ୍କସ୍। ଏଇଠି କଣ୍ଟ୍ରି କ୍ୟାପିଟାଲ ଆମେ ଡିସ୍କସନ୍ କରିବା। ତ ଆର୍ମେନିଆ ଦେଇଛି, ଅଷ୍ଟ୍ରିଆ ଦେଇଛି, ବହରେନ୍ ଦେଇଛି, ବେଲିଜ୍ ଦେଇଛି। କ୍ୟାପିଟାଲ ଭିଏନା, ମାନାମା, ବେଲମଫାନ, ଏରେଭେନ୍ ଦେଇଛି। ତ ଆମେ ଜାଣିଛେ, ଭଲ ଭାବରେ ମ୍ୟାଚ୍ କଲେ ଆର୍ମେନିଆର କ୍ୟାପିଟାଲ ହେଉଛି ଏରେଭାନ। ଅଷ୍ଟ୍ରିଆର କ୍ୟାପିଟାଲ ହେଉଛି ଭିଏନା। ବହେରନର କ୍ୟାପିଟାଲ ହେଉଛି ମାନାମା। ବେଲିଜର କ୍ୟାପିଟାଲ ହେଉଛି ଏରେଭାନ। ତ ଏଇ ଅନୁସାରେ ଆପଣ ମ୍ୟାଚିଂ କରିପାରିବେ, ବହୁତ ଇଜିଲି ଆପଣ ମ୍ୟାଚିଂ କରିପାରିବେ। କଣ୍ଟ୍ରି ଆଉ କରେନ୍ସି ଟିକେ ମ୍ୟାଚିଂରେ ପ୍ରୋବ୍ଲେମ୍ ହେଇପାରେ ଟିକେ, ସେଇଟା ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆପଣଙ୍କୁ। ତ ଏହା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, I button ଆପଣ ପ୍ରେସ୍ କରିକି କଣ୍ଟ୍ରି କ୍ୟାପିଟାଲ କରେନ୍ସି ଟିକେ ଦେଖିନେବେ, ତାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି। କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ପଚାରିଲା, which of the following state is not correctly matched with its classical or folk dance form recognized by Government of India? ଦେଖନ୍ତୁ, କ୍ଲାସିକାଲ ଅର୍ ଫୋକ୍ ଡ୍ୟାନ୍ସ ତ ନିହାତି ସିଙ୍ଗଲ କ୍ୱେଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଦେଖିବାକୁ ପାଇବେ। ତ ଫୋକ୍ ଡ୍ୟାନ୍ସ କିମ୍ବା ଆପଣ କ୍ଲାସିକାଲ ଡ୍ୟାନ୍ସକୁ ଟିକେ ଭଲ ଭାବରେ ଦେଖିନେବେ। ତ ଏଠି ଆମେ ଟୋଟାଲ୍ ଡିସ୍କସନ୍ କରିବା। ବିହୁ ଆସାମ, ଏଇଟା ଠିକ୍ ଅଛି, କାରଣ ବିହୁଟା ହେଉଛି ଫୋକ୍ ଡ୍ୟାନ୍ସ ଅଫ୍ ଆସାମ, ତ ଏଇଟା ଆପଣ ଜାଣିଛନ୍ତି। ଭାଙ୍ଗରାଟା ହେଉଛି ପଞ୍ଜାବର ଗୋଟେ ଡ୍ୟାନ୍ସ, ଆପଣ ଜାଣିଛନ୍ତି। ପଞ୍ଜାବର ଭାଙ୍ଗରା ରହିଛି, ଗିଦ୍ଧା ରହିଛି, ଡପ୍ ଡ୍ୟାନ୍ସ ରହିଛି, ଧମନ ରହିଛି, ଭାଣ୍ଡ ରହିଛି, ନକୁଆଲ ରହିଛି। ତ ଏଗୁଡ଼ିକ ପଞ୍ଜାବର dance form, folk dance form ଗୁଡ଼ିକ। ଭାଙ୍ଗରା ମଧ୍ୟ ପଞ୍ଜାବର, ତ ଏଇଟା ମଧ୍ୟ ଠିକ୍ ରହିଛି। ହୋଜାଗିରି ଆପଣ ଜାଣିଛନ୍ତି, ତ୍ରିପୁରାର ହୋଜାଗିରି, ତ୍ରିପୁରା ଯେଉଁ ଷ୍ଟେଟ୍ ରହିଛି, ତ୍ରିପୁରାର ହୋଜାଗିରି ତାର ଗୋଟେ ମାନେ ଫୋକ୍ ଡ୍ୟାନ୍ସ ଫର୍ମ ରହିଛି। କଥକଲିଟା ହେଉଛି ଆମର କେରଳର। କଥକଲିଟା କେଉଁଠାର? କଥକଲିଟା ହେଉଛି ଆମର କେରଳର ଡ୍ୟାନ୍ସ ଫର୍ମ, ଯେଉଁଟାକି କ୍ଲାସିକାଲ। ଏଇଟା କ୍ଲାସିକାଲ ଡ୍ୟାନ୍ସ ଫର୍ମ, କେରଳର କ୍ଲାସିକାଲ ଡ୍ୟାନ୍ସ ଫର୍ମ, କିନ୍ତୁ କର୍ଣ୍ଣାଟକ ମେନସନ୍ ଅଛି, ଏଇଟା ଆପଣ ମିଷ୍ଟେକ୍ ହେଇଗଲା। ତ ଆପଣଙ୍କର ଯଦି ଆମେ ଦେଖିବା, ଅପସନ୍ ଡି ହେବ ଆନ୍ସର୍, ଯେଉଁଟାକି କରେକ୍ଟଲି ମ୍ୟାଚ୍ ନାହିଁ। ତ ସେଇ ଅନୁସାରେ ଦେଖନ୍ତୁ, ଫୋକ୍ ଡ୍ୟାନ୍ସ ମଧ୍ୟ ମୁଁ ଏଥିରେ ଆପଣଙ୍କର ଡିସ୍କସନ୍ କରାଇ ଦେଉଛି ପ୍ରଥମରୁ। ଯଦି ଆମେ ଆନ୍ଧ୍ରପ୍ରଦେଶରୁ ଷ୍ଟାର୍ଟ କରିବା, ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ଫର୍ମ କେଉଁଟା ଆପଣ ଜାଣିଛନ୍ତି? କୁଚିପୁଡ଼ି। କୁଚିପୁଡ଼ି ଡ୍ୟାନ୍ସ ଫର୍ମଟା କ୍ଲାସିକାଲ ଡ୍ୟାନ୍ସ ଫର୍ମ ଆସେ ଆନ୍ଧ୍ରପ୍ରଦେଶର। ଫୋକ୍ ଡ୍ୟାନ୍ସରେ ଆପଣଙ୍କର କ'ଣ ଆସେ, ଏଇଟା ଆପଣ ମନେ ରଖିବେ, ଆନ୍ଧ୍ରନାଟ୍ୟମ, ଏଠି ମନେ ରଖନ୍ତୁ, ଭମକଲ୍ପମ, ଭମକଲ୍ପମ ଗୋଟେ ରହିଛି ତାଙ୍କର ଗୋଟେ ଫୋକ୍ ଡ୍ୟାନ୍ସ। ଭୀରନାଟ୍ୟମ ରହିଛି, ଆଉ ଗୋଟେ ଢପୁ ରହିଛି, ଢପୁଟା ହେଉଛି ଫୋକ୍ ଡ୍ୟାନ୍ସ। ଆଉ ଲାମ୍ବଡ଼ି, ଏଠି ଆପଣ ମନେ ରଖିବେ ଲାମ୍ବଡ଼ି, ଯେଉଁଟାକି ଫୋକ୍ ଡ୍ୟାନ୍ସ ଅଫ୍ ଆନ୍ଧ୍ରପ୍ରଦେଶ। ଏଗୁଡ଼ିକ ଆପଣ ମନେ ରଖିଲେ। ତାପରେ ଆସିଲା ଆସାମ। ଆସାମର ଯଦି ଆମେ ଦେଖିବା, ବିହୁ। ଆସାମର କ'ଣ? ବିହୁ dance form. Assam ପରେ ଆସାମରେ ଆପଣଙ୍କର ଆହୁରି ଗୋଟେ ଭଲ ଡ୍ୟାନ୍ସ ଅଛି, ସତରିଆ ଡ୍ୟାନ୍ସ। ସତରିଆ ଡ୍ୟାନ୍ସଟା ମଧ୍ୟ ଆସାମର, ଏଇଟା ଆପଣ ମନେ ରଖିବେ। ସେଭଳି ଭାବରେ ଆପଣଙ୍କର ଯଦି ଆପଣ ଦେଖିବେ, ବିହାରର ଆପଣଙ୍କର ରହିଛି, ବିହାରର ଜାଟ ଜାଟିନ୍ ଫୋକ୍ ଡ୍ୟାନ୍ସରେ ବିହାରର ମୁଁ କହୁଛି, ବିହାର ହେଉଛି ଜାଟ ଜାଟିନ୍। ଜାଟ ଜାଟିନ୍ ଡ୍ୟାନ୍ସଟା ହେଉଛି ବିହାରର ଫୋକ୍ ଡ୍ୟାନ୍ସ। ସେଥିରେ ଆପଣଙ୍କର ପନୱାରିଆ ଗୋଟେ ରହିଛି, ସାମଚକୁଆ ଗୋଟେ ରହିଛି, ବିଦେଶିଆ, ବିଦେଶିଆଟା ମଧ୍ୟ ଗୋଟେ ରହିଛି। ବିଦେଶିଆଟା ଗୋଟେ ହେଉଛି ଫୋକ୍ ଡ୍ୟାନ୍ସ ଅଫ୍ ବିହାର, ଏଟା ଆପଣ ମନେ ରଖିବେ। ଗୁଜୁରାଟରେ ଯଦି ଆମେ ଦେଖିବା, ଗୁଜୁରାଟର ଫେମସ୍ ଡ୍ୟାନ୍ସ ହେଉଛି ଗରବା, ଏଇଟା ଆପଣ ଜାଣିଛନ୍ତି, ଗରବା ଡ୍ୟାନ୍ସ। ଦାଣ୍ଡିଆ ରାସ ଗୋଟେ ରହିଛି, ଦାଣ୍ଡିଆ ରାସ ଗୋଟେ ରହିଛି। ଏହା ସହିତ ଭଭାଇ, ଭଭାଇ ଗୋଟେ ରହିଛି ତାଙ୍କର ଡ୍ୟାନ୍ସ ଫର୍ମ ଗୁଜୁରାଟର, ଏଇଟା ଆପଣ ମନେ ରଖିବେ। ତାପରେ ଆସେ ଆପଣଙ୍କର ହରିୟାଣା। ହରିୟାଣାର ଆପଣଙ୍କର ଫେମସ୍ ଡ୍ୟାନ୍ସ, ହରିୟାଣାର ଫେମସ୍ ଡ୍ୟାନ୍ସରେ ଝୁମର ଡ୍ୟାନ୍ସ, ଝୁମର, ଫାଗ୍ ଡ୍ୟାନ୍ସ, ଢପ୍ ଡ୍ୟାନ୍ସ, ଧମାଲ ଡ୍ୟାନ୍ସ, ଲୁର୍ ଡ୍ୟାନ୍ସ ଆଉ ଗୁଗା ଡ୍ୟାନ୍ସ ଗୋଟେ ଅଛି। ତ ଏଇଗୁଡ଼ା ଆପଣ ମନେ ରଖିପାରିବେ। ଆଉ ଗାଗୋର ଡ୍ୟାନ୍ସ ମଧ୍ୟ ରହିଛି। ଗାଗୋର ଡ୍ୟାନ୍ସଟା ହରିୟାଣାର। ଯେମିତି ଆପଣଙ୍କର କନଫ୍ୟୁଜ୍ କରିବା ପାଇଁ ଦେଇଥିଲା, ରାଜସ୍ଥାନ ଆପଣ ଜାଣିଛନ୍ତି ଗୋଟେ ରହିଛି ଡ୍ୟାନ୍ସ ଫର୍ମ। ତ ରାଜସ୍ଥାନରେ ଆପଣଙ୍କର କ'ଣ? ରାଜସ୍ଥାନରେ ଆପଣଙ୍କର ରହିଛି ଗନଗୋର ଡ୍ୟାନ୍ସ, ଗନଗୋର ଡ୍ୟାନ୍ସ। ଦେଖନ୍ତୁ, ଘାଗୋର ଗନଗୋର ପାଖାପାଖି ଭଳିଆ ଲାଗୁଛି, କିନ୍ତୁ ଯଦି ଘାଗୋର ହେଇଥିବ ଏଇଟା ହରିୟାଣା ଡ୍ୟାନ୍ସ, ଆଉ ଯଦି ଘନଗୋର ହେଇଥିବ ଏଇଟା ରାଜସ୍ଥାନ ଡ୍ୟାନ୍ସ ଫର୍ମ। ତ କନଫ୍ୟୁଜ୍ ହେବେନି, ଏଇଗୁଡ଼ିକ ଆପଣ ଭଲ ଭାବରେ ମନେ ରଖିପାରିବେ। ସେଭଳିଆ ଆପଣଙ୍କର ଗୋଆର ଗୋଟେ ରହିଛି ଆପଣଙ୍କର ଡ୍ୟାନ୍ସ ଫର୍ମ, ଯେଉଁଟାକି ଆପଣ ଜାଣିଛନ୍ତି, କୋଲି ଡ୍ୟାନ୍ସ ଗୋଆର। ଆଉ ତରଙ୍ଗ ମେଲ ଗୋଟେ ଡ୍ୟାନ୍ସ ଅଛି, ଘୋଡ଼େ ଡ୍ୟାନ୍ସ ଗୋଟେ ଅଛି, ମୋଦନୀ ଗୋଟେ ଡ୍ୟାନ୍ସ ଅଛି। ତ ଏଇଭଳି ଭାବରେ ଡ୍ୟାନ୍ସ ଫର୍ମ ଗୁଡ଼ିକ ଆପଣ ଟିକେ ଭଲ ଭାବରେ ଚେକ୍ ଆଉଟ୍ କରିକି ଯିବେ। ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଇଛି। ତ ଆପଣଙ୍କର ଦେଖିଦେବେ, ଛଉ ଡ୍ୟାନ୍ସ ବେଳେବେଳେ ପଚାରିଦିଏ। ଛଉ ଡ୍ୟାନ୍ସ ଆମର କେଉଁ କେଉଁ ଷ୍ଟେଟ୍ ରହିଛି? ୱେଷ୍ଟବେଙ୍ଗଲରେ ରହିଛି, ଆମ ଓଡ଼ିଶାରେ ରହିଛି, ଝାଡ଼ଖଣ୍ଡରେ ରହିଛି। ତ ଏଇଗୁଡ଼ିକ ଆପଣ ମନେ ରଖିପାରିବେ ଛଉ ଡ୍ୟାନ୍ସଟା। ତାପରେ ଆପଣଙ୍କର ଯଦି ଆମେ ଦେଖିବା, ଆପଣଙ୍କୁ ଗୋଟେ ଆସେ କୋଶ୍ଚିନ୍, ଜମ୍ମୁ କାଶ୍ମୀର ଗୋଟେ ଡ୍ୟାନ୍ସ ଫର୍ମ ପଚାରେ, ଯେଉଁଟାକି ରଫ୍ ଡ୍ୟାନ୍ସ। ରଫ୍ ଡ୍ୟାନ୍ସଟା ଜମ୍ମୁ ଆଣ୍ଡ କାଶ୍ମୀରର। ତ ଫୋକ୍ ଡ୍ୟାନ୍ସ ଆଉ କ୍ଲାସିକାଲ ଡ୍ୟାନ୍ସ ଆପଣ ଟିକେ ଭଲ ଭାବରେ ଚେକ୍ ଆଉଟ୍ କରିପାରିବେ। ଅନ୍ୟାନ୍ୟ ଷ୍ଟେଟ୍ ଗୁଡ଼ିକ ଆପଣ ଦେଖିନେବେ। ମୁଁ ଆଉ କିଛି କହିଦେଉଛି, ଆପଣଙ୍କର ମଧ୍ୟପ୍ରଦେଶ ଗୋଟେ ଡ୍ୟାନ୍ସ ଫର୍ମ ହେଇଛି ଗିଦ୍ଧା ଡ୍ୟାନ୍ସ। ଗିଦ୍ଧା ଡ୍ୟାନ୍ସ, ଏଇଟା ଆପଣ ମନେ ରଖିବେ, ଏଇଟା ପରୀକ୍ଷାରେ ମଧ୍ୟ ଆସେ। ଆଉ ଏହା ସହିତ ମଣିପୁର ଗୋଟେ ଡ୍ୟାନ୍ସ ଫର୍ମ ରହିଛି, ଯେଉଁଟାକି ଦୋଳ ଚୋଲମ, ଥଙ୍ଗତା, ଲାଇ ହରବା। ଲାଇ ହରବାଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଲାଇ ହରବାଟା ମଣିପୁରର ଡ୍ୟାନ୍ସ ଫର୍ମ ଗୋଟେ, ମଣିପୁରର ଲାଇ ହରବା, ଲାଇ ହରବା ଡ୍ୟାନ୍ସ ଫର୍ମଟା। ତ ଏଇଗୁଡ଼ିକ ଆପଣ ଟିକେ ଭଲ ଭାବେ ଦେଖିନେବେ। ଆମର ଯେଉଁ ଟୋଟାଲ୍ ଷ୍ଟେଟ୍ ରହିଛି, ଷ୍ଟେଟ୍ ୱାଇଜ୍ ଆପଣ ଟିକେ ଡ୍ୟାନ୍ସ ଫର୍ମ ଗୁଡ଼ିକ ଦେଖିଦେବେ। କ୍ଲାସିକାଲ ଆଉ ଫୋକ୍ ଡ୍ୟାନ୍ସ ଟିକେ ଭଲ ଭାବରେ ଚେକ୍ ଆଉଟ୍ କରିନେବେ, ରିଭାଇଜ୍ ଟିକେ କରିଦିଅନ୍ତୁ। ଏହା ସହିତ ଆପଣଙ୍କ ଡେସ୍କ୍ରିପସନ୍ରେ ଆପଣଙ୍କର ଗୋଟେ ୱେବସାଇଟ୍ର ଲିଙ୍କ୍ ଦେଇଛି, ସେଇଥିରୁ ଆପଣ ମଧ୍ୟ ଟିକେ ଭଲ ଭାବରେ ଟିକେ ଚେକ୍ ଆଉଟ୍ କରିପାରିବେ। ଟେଲିଗ୍ରାମରେ ଆପଣଙ୍କୁ ଲିଙ୍କ୍ ମିଳିବ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ପଚାରିଲା, "Find the incorrect matching from the following pairs." ତ ଏଇଟା ଆପଣଙ୍କର ପାଞ୍ଚଟା ଅପସନ୍ ଦେଇଛି, କାରଣ ଏଥିରେ ଡାଇରେକ୍ଟ ସବୁ ଠିକ୍ ଠିକ୍ ରହିଛି। ତ ପୃଥ୍ୱୀ ଶ କ୍ରିକେଟ ସହିତ ଜଡ଼ିତ, ଆପଣ ଜାଣିଛନ୍ତି। ସୁନୀଲ ଛେତ୍ରୀ ଫୁଟବଲ ସହିତ ଜଡ଼ିତ। ଲୋଭଲିନା ବୋରଗୋହେନ୍ ତ ସେ ବକ୍ସର ଜଣେ। ତ ଶ୍ରୀକାନ୍ତ କିଦାମ୍ବି ମଧ୍ୟ ବ୍ୟାଡ଼ମିଣ୍ଟନ ସହିତ ଜଡ଼ିତ। ତ ସାନିଆ ମିର୍ଜା ଆମେ ଜାଣିଛେ କାହା ସହିତ ଜଡ଼ିତ? ଟେନିସ୍ ସହିତ ଜଡ଼ିତ। ଯେଉଁଟା ବ୍ୟାଡ଼ମିଣ୍ଟନ ଦେଇଛି, ତ ଏଇଟା ମିଷ୍ଟେକ୍ ରହିଛି। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ଖେଳାଳି ଥିବେ, ତାଙ୍କ ସହିତ ଜଡ଼ିତ ଖେଳ ଆପଣଙ୍କର ଏମିତି ମ୍ୟାଚିଂ ମଧ୍ୟ ଦେଇପାରେ। ତ ସେଥିରେ ମିଷ୍ଟେକ୍ ଥିବ, ତ ଆପଣ ସେଠି ଫାଇଣ୍ଡ ଆଉଟ୍ କରିବା ପାଇଁ କୋଶ୍ଚିନ୍ ଥିବ, ତ ସେ ଅନୁସାରେ ଆପଣ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ଟୋଟାଲ୍ ଆପଣ 20 କୋଶ୍ଚିନ୍ ମୁଁ ଆପଣ ଡିଟେଲ୍ ଟିକେ ଆନାଲିସିସ୍ କଲି, ସେଥିପାଇଁ ଆପଣ ଟିକେ ଟାଇମ୍ ଲାଗିଲା। ତଥାପି ଆପଣଙ୍କର ଯାହା ବି କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ, ଆପଣଙ୍କର ସେମ୍ ଟାଇପ୍। ସେମ୍ ଟାଇପ୍ କ'ଣ ପାଇଁ କହୁଛି? ତ ସେମ୍ ଟାଇପ୍ ମାନେ ଆପଣଙ୍କ ରିସେଣ୍ଟଲି ଯେଉଁ ପରୀକ୍ଷା ହେଇଥିଲା SSB ଜେର, ତ ସେଥିରେ ଆପଣଙ୍କର ଯେମିତି କୋଶ୍ଚିନ୍ ଆସିଥିଲା, ସେଇ ଟାଇପ୍ର ହିଁ କୋଶ୍ଚିନ୍ ମୁଁ ଟ୍ରାଏ କରିଛି ବନେଇବା ପାଇଁ। ତ ମୋଷ୍ଟଲି ପ୍ରୋବାବଲି କୋଶ୍ଚିନ୍ ଭାବିପାରିବେ। ଏଇ କୋଶ୍ଚିନ୍ ଗୁଡ଼ିକ ଆପଣ ପରୀକ୍ଷାରେ ମଧ୍ୟ କିଛି କୋଶ୍ଚିନ୍ ଦେଖିପାରନ୍ତି। ତ ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. ଜୟ ଜଗନ୍ନାଥ। ଆଉ ସିରିଜ୍ ତ ନିହାତି ଦେଖିନେବେ। SSB ଜେର ପ୍ଲେଲିଷ୍ଟ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଛି। ସେଗୁଡ଼ିକ ଆପଣ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅନ୍ତୁ, ରିଭାଇଜ୍ ନିହାତି କରିଦିଅନ୍ତୁ। ଆପଣଙ୍କର ଆଉ କିଛିଟା କ୍ଲାସ୍ ରହିବ, ଯାହାକି ଆପଣଙ୍କର 29 ତାରିଖରେ ଯେହେତୁ ପରୀକ୍ଷା ରହିଛି, କିଛି ଏକ୍ସଟ୍ରା କ୍ଲାସେସ୍ ମଧ୍ୟ ରହିବ SSB ଜେ ପାଇଁ, ତ ସେଗୁଡ଼ିକ ମଧ୍ୟ ଆଟେଣ୍ଡ କରିପାରିବେ। So that's all in this video. Thanks for watching. Jay Jagannath.